ଆମେ କଥା ହେବା ଏବଂ ବହୁତ କଥା ଜାଣିବା ଆଉ ଏଣ୍ଟରଟେନ୍ ମଧ୍ୟ ହେବା।
ଆଉ ଗୋଟେ କଥା, ପିଲାବେଳେ ହଉ କି ଆଜି ବି ହଉ, କୌଣସି ଗୋଟେ ଚମତ୍କାର ଜିନିଷ ଦେଖିଲେ ମନ ପୁରା ସେଇଠି ବାନ୍ଧି ହେଇକି ଯାଏ। ଆଉ ଆଜିକାଲି ଯୁଗ ତ ବଦଳି ଗଲାଣି, ଆଜିକାଲି ଏଇ ହାତରୁ ହିଁ ଦେଖିଲେ ସେ ହାତରେ ଆଉ ଗୋଟେ କଣ ହେଇଯାଇଥିବ।
କଣ ଏଇ ହାତରେ ସେଇ ହାତରେ?
ସେୟା ତ ଟ୍ରିକ୍। ଆଜିକାଲି ଆଉ ଖାଲି ସେ ଡବା ଭିତରୁ ପାରା ବାହାରେନି କି ସେ ଭିତରୁ ଫୁଲ ବାହାରେନି।
ବଟ୍ ବହୁତ କଥା ବାହାରେ ଏବଂ ଆଜିକାଲି ତ ସବୁଠାରୁ ବଡ ମ୍ୟାଜିକ ଝିଅମାନେ କରୁଛନ୍ତି ଏଠି ସେଠି ହୁକ ପକେଇକି।
ଆଣ୍ଡ ରୂପର ଯାଦୁରେ, ଏହା କହୁଛ ତ?
ଏକ୍ଜାକ୍ଟଲି, ରୂପର ଯାଦୁରେ। ସୋ ଯାଦୁଗର ମାନେ କାହିଁକି ଯାଦୁ ଶିଖନ୍ତି, ଏକ୍ଜାକ୍ଟଲି ସେଇ ପ୍ରଶ୍ନର ଉତ୍ତର ଦେବେ। ଆଜି ଆମ ସହିତ ସେମିତି ଜଣେ ଯାଦୁଗର ଅଛନ୍ତି, ଯିଏକି ନ୍ୟାସନାଲି ଇଣ୍ଟରନ୍ୟାସନାଲି ଓଡ଼ିଆ ମାନଙ୍କୁ ପ୍ରାଉଡ ଫିଲ୍ କରିଛନ୍ତି ଏବଂ ଜଣେ ଓଡ଼ିଆ ହେଇ ଅନେକ ସ୍ଥାନରେ ସେ ତାଙ୍କର ଯାଦୁଗରୀ କାମ ଦେଖେଇଛନ୍ତି ଏବଂ ସମସ୍ତେ ବିମୋହିତ ହେଇଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଛନ୍ତି।
ମାନେ ଯାଦୁରେ ବି ସେ ଜୀବନ ଭରି ଦେଇଛନ୍ତି।
ଏକ୍ଜାକ୍ଟଲି, ସେଇଥିପାଇଁ ତ ତାଙ୍କ ନାଁ ବୋଧହୁଏ ବାପା ମା ଜାଣିଥିଲେ, ସେଥିପାଇଁ ନାଁ ମଧ୍ୟ ଦେଇଥିଲେ ଜୀବନ। ଆଜି ଆମ ସହିତ ଅଛନ୍ତି ଯାଦୁଗର ଜୀବନ ମିଶ୍ର। ନମସ୍କାର।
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 ଗୁଡ ମର୍ଣ୍ଣିଂ, ସ୍ୱାଗତ ଆପଣଙ୍କୁ। ମ୍ୟାଜିକ କାହିଁକି ଶିଖିଲେ?
ଛୋଟବେଳୁ ପିଏଲ୍ ସୁନ୍ଦରକାଙ୍କ ମ୍ୟାଜିକ୍ ଦେଖିକି ବହୁତ ଇଣ୍ଟରେଷ୍ଟ ଫିଲ୍ ହେଇଥିଲା। +2 ପଢିବା ସମୟରେ ମ୍ୟାଜିକ୍ ଶିଖିବାର ସ୍କୋପ୍ ମିଳିଲା। ତାପରେ ସେଇଦିନଠୁ ଆଉ ପଛକୁ ଦେଖିନି, ଆଗେଇ ଚାଲିଛି।
ବହୁତ କଥା ଉଠେ, ମ୍ୟାଜିକ ମାନେ ସେଟା ତନ୍ତ୍ର ମନ୍ତ୍ର ଏସବୁ କଥା କୁହାଯାଏ। ମ୍ୟାଜିକଟା କଣ, trick or science?
Magic full depend upon science.
Logic.
ବିଜ୍ଞାନ, ହଁ, ବିଜ୍ଞାନକୁ ଛାଡ଼ିଦେଲେ ମ୍ୟାଜିକର ଅସ୍ତିତ୍ୱ ନାହିଁ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ହାତ ସଫେଇ ଆଉ ଆପଣଙ୍କର କିଛି କେମିକାଲ ମ୍ୟାଜିକ୍ ଅଛି, ଆଉ ତାପରେ ମ୍ୟାଜିସିଆନର ଦେଖେଇବା ଶୈଳୀ, ପରଫର୍ମାନ୍ସ ଷ୍ଟାଇଲ, ଏଇସବୁ ଉପରେ ଡିପେଣ୍ଡ କରେ। ଏଥିରେ ତନ୍ତ୍ର ମନ୍ତ୍ରର କୌଣସି ନାହିଁ ଏଠି।
ଆମେ ଦେଖୁ ଯେତେବେଳେ ରାସ୍ତା କଡ଼ରେ କୌଣସି ବି ଆସନ୍ତି ମ୍ୟାଜିସିଆନ ମାନେ ବା ଦେଖାନ୍ତି, ସେମାନେ ଯୋଉ ଛୋଟ ଛୋଟ ମ୍ୟାଜିକ ଦେଖାନ୍ତି, ବଟ୍ ସେମାନେ ବହୁତ ତନ୍ତ୍ର ମନ୍ତ୍ର କଥା କୁହନ୍ତି, ଏଠୁ ହଟ୍ ନା ନହେଲେ ରକ୍ତ ବାନ୍ତି ହବ, ଏସବୁ ଜିନିଷ ମଧ୍ୟ କହିକି ଡରାନ୍ତି ମଧ୍ୟ।
ସେଇଟା କେବଳ ଆପଣମାନଙ୍କଠୁ ପଇସା ଆଦାୟ କରିବା ପାଇଁ ଗୋଟେ ତାଙ୍କର ପ୍ଲାନ୍।
ଗୋଟେ ଟ୍ରିକ୍ ସେଟା।
ଡରେଇକି, ହଁ। ସେଥିପାଇଁ ମୁଁ ପରାମର୍ଶ ଦେବି, କେହି ବି ଅନ୍ଧବିଶ୍ୱାସୀ ହବା ଉଚିତ ନୁହେଁ। ଆଉ ସେଇଥିପାଇଁ ତ ବାବା ମାନେ ଆଜିକାଲି ଚକମା ଦେଖାଉଛନ୍ତି। ଏକ୍ଜାକ୍ଟଲି।
ଆଚ୍ଛା, ସେ ଯୋଉ ବାବା ମାନଙ୍କ କଥା କହିଲେ, କିଛି ଆମେ ଶୁଣିଥିଲୁ ଏଇ ବାବା ମାନେ ମ୍ୟାଜିସିଆନ ପାଖକୁ ଯାଆନ୍ତି ଏବଂ ସେ ହାତ ସଫେଇ ଶିଖନ୍ତି ଏବଂ ସେଇଠି ଦେଖାନ୍ତି।
ଆଜ୍ଞା।
ଆଣ୍ଡ ସେଇଟା ସତ କଥା?
ସତ କଥା, ବଟ୍ ଆମେ ଯାହା ଦେଖାଉଛୁ ମ୍ୟାଜିକ୍ ଓନ୍ଲି ଫର ଏଣ୍ଟରଟେନମେଣ୍ଟ। ସେମାନେ ତାଙ୍କ ନିଜ ସ୍ୱାର୍ଥରେ ଲଗେଇ ଦଉଛନ୍ତି, ଲୋକମାନଙ୍କ ନିଜ ପଇସା ରୋଜଗାର କରିବା ପାଇଁ ଦେଖେଇ ଦଉଛନ୍ତି, ତ ସେଇଟା ଠିକ ନୁହେଁ।
ସୋ ଏମିତି କେତେବେଳେ କୋଉ ବାବା ଆପଣଙ୍କ ପାଖକୁ ଆସିଥିବେ ଆଉ କହିଥିବେ ଜୀବନ ମତେ ଶିଖାନ୍ତି ଆପଣ ସେମିତି?
ସେମିତି ତ ବହୁତ ଥର, ବହୁତ ଥର ବହୁତ ବାବା ଆସିଛନ୍ତି। ନା, ମୁଁ ଶିଖାଏନି। ଜାଣିଛି ସେମାନେ ବାଟରେ ପଳେଇଯିବେ ଆଉ ଲୋକମାନଙ୍କୁ ଠକିବେ, ସେଥିପାଇଁ ମୁଁ ଶିଖାଏନି ସେମାନଙ୍କୁ।
ତ ଜୀବନ ଭାଇ, ପିଲାବେଳ କୋଉଠି ବିତିଥିଲା?
ଛୋଟବେଳେ ବାପା ଥିଲେ ଅନୁଗୁଳରେ, ନାକଚି ବୋଲି ଗୋଟେ ଜାଗା ଅଛି, ସେଇଠି ମୋ ଜନ୍ମ। ବାପା ଥିଲେ ହର୍ଟିକଲଚର, ସେ ରିଟାୟାର୍ଡ କରିସାରିଲେଣି। ଆଉ ଛୋଟବେଳୁ ସପ୍ତମ ପର୍ଯ୍ୟନ୍ତ ସେଇଠି। ତାପରେ ଆସିଲି ମୁଁ କେନ୍ଦ୍ରାପଡ଼ା, ମାଉସୀ ଘରେ ରହି ପଢୁଥିଲି ପାରାଦୀପ ସାଇଡ୍ରେ, କେୟାର ବାଙ୍କ ବୋଲି ଗୋଟେ ଜାଗା ଅଛି। ତାପରେ ଆସିଲି କେନ୍ଦ୍ରାପଡ଼ା କଲେଜ, ଦେନ୍ ମୁଁ ଆସିଲି ରେଢ଼ାଖୋଲ, ସମ୍ବଲପୁର, ଆଉ ଏମିତି ତାପରେ ତ ଚାଲିଛି ଆଉ।
ଓଡ଼ିଶା ବୁଲିଛନ୍ତି ଆପଣ?
ହଁ, ବହୁତ ବୁଲିଛି।
ସୋ ମ୍ୟାଜିକ କରିବା, ମ୍ୟାଜିକକୁ ଆପଣଙ୍କ ପ୍ରଫେସନ କରିବା କଥା ଯେତେବେଳେ ଘରେ କହିଥିଲେ, ଯେତେବେଳେ ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଣ୍ଡ କଣ ସବୁ କ୍ୱେଶ୍ଚିନ୍ ମାର୍କସ ଆସିଥିଲା ଆଉ କେତେ ମାଡ଼ ହେଇଥିଲା?
ଆଜ୍ଞା। ମାଡ଼ ତ ବହୁତ ହେଇଥିଲା, ମାନେ ନାଇଁ, ମ୍ୟାଜିକ ଦେଖେଇ ନଥିଲି।
ସେଇଠି କଣ ମ୍ୟାଜିକ ଦେଖେଇ ଦେଇଥିଲେ?
ଅବଶ୍ୟ କିଛି ଦିନ ପରେ ମୁଁ କନଭିନ୍ସ କରିପାରିଥିଲି, ଆଉ ବାପା ମତେ ପଇସା ବି ଦେଇଥିଲେ ମ୍ୟାଜିକ ଷ୍ଟାର୍ଟ କରିବା ପାଇଁ। ଜାଣିଲେ ନା ଇଏ ଲାଇନରେ, ଏଇ ଲାଇନରେ ହିଁ ରହିବ, ସେଥିପାଇଁ ସେମାନେ ଦେଇଥିଲେ। ଆଚ୍ଛା।
ବଟ୍ ମ୍ୟାଜିକ କହିବାକୁ ଗଲେ ଏଇଟା ଗୋଟେ ପ୍ରଫେସନ ଜଣେ କେମିତି କରିପାରିବ, ଏଇଟା ଗୋଟେ କ୍ୟାରିୟର କେମିତି କରିପାରିବ, ଏଥିରେ ଅର୍ନ କେମିତି କରିବ? କାହିଁକିନା ଆଫ୍ଟର ଅଲ୍ କୋଉଠି ନା କୋଉଠି ପେଟ ପାଇଁ ସବୁ କଥା ହେଇଯିବ।
ନିଶ୍ଚିତ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଏଇଟା ଥିଲା 96, 1996। ସେତେବେଳେ କିଛି ସ୍କୋପ ନଥିଲା।
ମ୍ୟାଜିକ ବୋଲେ କିଛି ଜାଣିନଥିଲେ ସ୍କୁଲ ମାନଙ୍କରେ ଆସି?
କିଛି ନାଇଁ।
ବହୁତ ବହୁତ ଅଳ୍ପ ମ୍ୟାଜିସିଆନ ମାନେ ଥିଲେ।
ମ୍ୟାଜିସିଆନ ବହୁତ କମ ଥିଲେ, ଆଉ ଯୋଉମାନେ ଥିଲେ ବହୁତ ଭଲ ଭଲ ମ୍ୟାଜିସିଆନ ଓଡ଼ିଶାରେ ଅଛନ୍ତି। ଯୋଉମାନେ ଥିଲେ ସେମାନେ ଲାଗି ଯାଇଥିଲେ ସବୁ ରେଡ୍ କ୍ରସ୍ ପ୍ରୋଗ୍ରାମ କରିବାକୁ, ମାନେ ଏମିତି ଛୋଟ ମୋଟ ପ୍ରୋଗ୍ରାମ କେହି କରନ୍ତିନି। ସବୁ ଇଲ୍ୟୁଜନିଷ୍ଟ ମାନେ ଥିଲେ ଓଡ଼ିଶାରେ, ପିଏଲ ସୁନ୍ଦରକା କୁହନ୍ତୁ, ଆଉ ତାପରେ ତ ବହୁତ ମ୍ୟାଜିସିଆନ ଏବେ ଓଡ଼ିଶାରେ ଅଛନ୍ତି, ଭଲ ଭଲ ମ୍ୟାଜିସିଆନ। ଆଚ୍ଛା, ମୁଁ ଯୋଉ ମ୍ୟାଜିକ ସେକ୍ଟରରେ ଅଛି ଏବେ, କ୍ଲୋଜଅପ୍ ମ୍ୟାଜିକ। ଏଇ ମ୍ୟାଜିକଟା ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 2004ରେ, ତାପରେ ସେତେବେଳେ ବହୁତ କଷ୍ଟ ହୋଇ ପଡୁଥିଲା ଚଳିବା, ମାନେ ଏର୍ନିଂ 5-10 ହଜାର ଟଙ୍କା ରୋଜଗାର କରିବା ବହୁତ ଡିଫିକଲ୍ଟ ଥିଲା। ଟାଇମ୍ ଆସିଲା, ସୁକେଶ ପଟ୍ଟନାୟକ ତ ଆପଣ ଜାଣିଛନ୍ତି।
ଆଜ୍ଞା, ସେ ବି ଆମ କାଉଚରେ ବସିଛନ୍ତି।
ଆଜ୍ଞା, ସୁକେଶ ପଟ୍ଟନାୟକ ସାର୍, ତାଙ୍କର ଜଣେ ଷ୍ଟୁଡେଣ୍ଟ ସନ୍ତୋଷ ଚୌଧୁରୀ, ଏ ଦି ଜଣ ମିଶିକି ଗୋଟେ ମିଳିତ ଉଦ୍ୟମରେ ଷ୍ଟାର୍ଟ ହେଲା ଏସ୍ଏସ୍ ମ୍ୟାଜିକ ଏକାଡେମୀ। ସେଇଠି କ୍ଲୋଜଅପ୍ ମ୍ୟାଜିକ କଣ ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି। ଆଉ ସେଇଠୁ ହିଁ ଷ୍ଟାର୍ଟ କଲି କ୍ଲୋଜଅପ୍ ମ୍ୟାଜିକରେ କ୍ୟାରିୟର। ତାପରେ ମୁଁ ଜଏନ୍ କଲି ମେଫେୟାର ହୋଟେଲରେ।
ମେଫେୟାର ହୋଟେଲରେ ଯେତେବେଳେ ଡେଲିଗେଟ୍ ଆମର ଗେଷ୍ଟ ମାନେ ଆସନ୍ତି, ଖାଇବା ଅର୍ଡର ଦିଅନ୍ତି, ସେଇ ଯୋଉ ଟାଇମଟା ଆପଣଙ୍କ ଖାଇ 10 ମିନିଟ୍ ଟାଇମ୍ ମିଳେ, ବୋର୍ ଫିଲ୍ କରନ୍ତି, ସେଇ ଟାଇମରେ ମୁଁ ତାଙ୍କୁ ମ୍ୟାଜିକ୍ ଦେଖାଏ। ଆଉ ସେଇଠୁ ମତେ ବୋଧେ 10-12 ବର୍ଷ ହେଇଗଲାଣି ମେଫେୟାରରେ ମୁଁ ଅଛି ଆଜ୍ ଏ ମ୍ୟାଜିସିଆନ୍। ଆଉ ତାପରେ ଏବେ ଆପଣ ତ ଦେଖୁଛନ୍ତି କେମିତି କେମିତି ଯାଉଛି ଆଉ।
ଓକେ, ଲାଇଫ ଆପଣଙ୍କ ଗ୍ରୋ କରି କରି ଚାଲିଛି। ଯୋଉ ଫର୍ଷ୍ଟ ମ୍ୟାଜିକ ଯୋଉଟା ଶିଖିଥିଲେ, ସେଟା କଣ ମ୍ୟାଜିକ ଥିଲା?
ସେଇଟା ହଁ, ଫାର୍ଷ୍ଟ ମ୍ୟାଜିକ୍ ଶିଖିଥିଲି, ଜଣେ ଫୁଟପାଥରୁ ଜଣେ ମ୍ୟାଜିସିଆନ ଆସିଥିଲା, ତାକୁ ମୁଁ ମୋ କଲେଜର ଫିଜିକ୍ସ କେମିଷ୍ଟ୍ରି ଟ୍ୟୁସନ ପଇସା ଦେଇକି ତାଠୁ ଶିଖିଥିଲି ଚାଉଳରେ କେମିତି ମୁଢି ଭଜା ହବ।
ଶିଖିଥିଲେ?
ମାନେ ଚାଉଳଟା ଫୁଟପାଥରେ ସେମାନେ କରନ୍ତି, କେଳାମାନେ କରନ୍ତି ପ୍ରାୟତଃ। ଗୋଟେ ଛୋଟ କୁଲା ଥିବ, ସେଥିରେ ମୁଢିରେ ଏମିତି ଗୋଟେ ଗାମୁଛା ଧରିକି ଏମିତି ଏମିତି ହଲେଇ ଦେବେ, ସେଥିରୁ ମୁଢି ବାହାରି ପଡିବ, ଗରମ ଗରମ ମୁଢି। ସେଇ ମ୍ୟାଜିକଟା ମୁଁ ଫାର୍ଷ୍ଟ ଶିଖିଥିଲି। ତାପରେ ସେ ମ୍ୟାଜିସିଆନ ଘରକୁ ଡାକିକି ନେଇକି ଆସିଥିଲି। ସେ ଥିଲା ଜେ ରାଜାରାଓ, ଆନ୍ଧ୍ରପ୍ରଦେଶର ଗୋଟେ ମ୍ୟାଜିସିଆନ। ଆଉ ସେମିତି ବୁଲି ବୁଲି ବାହାରେ ଶୋ କରେ। ତାକୁ ପ୍ୟାଣ୍ଟ ସାର୍ଟ ଆଉ ସବୁ ଦେଇକି ଫାର୍ଷ୍ଟ ସେ ମୋ ଫାର୍ଷ୍ଟ ଗୁରୁ।
ଆଚ୍ଛା, ସେ ସବୁ ସିଏ ଫର୍ଷ୍ଟ ଗୁରୁ ଆପଣଙ୍କର।
ଆଜ୍ଞା।
ବର୍ତ୍ତମାନ ଆପଣ ତ ବହୁତ ଗୁଡେ ମ୍ୟାଜିକ କରୁଛନ୍ତି ଏବଂ ମ୍ୟାଜିକ ଗୋଟେ ଜିନିଷ ସେ କେବେ ପୁରୁଣା ହୁଏନି, ସବୁବେଳେ ନୂଆ ନୂଆ ଅପଡେଟ୍ କରିବାକୁ ପଡୁଥିବ। କ୍ଲୋଜ ଅପ୍ ମ୍ୟାଜିକ ରେ ସେଇ ଜିନିଷ ମଧ୍ୟ ଦେଖିବାକୁ ପଡେ, ଯୋଉ ଟେବଲ୍ସ ରେ ସେ ଜିନିଷ ଦେଖିବାକୁ ପଡେ। ଆଣ୍ଡ ବହୁତ ଗୁଡେ ଜିନିଷ, ତାକୁ ପାଇଁ କଣ ଆପଣ ସବୁବେଳେ ନିଜକୁ ଅପଡେଟ୍ କରୁଛନ୍ତି?
ଏସ୍ଏସ୍ ମ୍ୟାଜିକ୍ ଏକାଡେମୀ କଥା ଆପଣ କହିଥିଲି। ଏସ୍ଏସ୍ ମ୍ୟାଜିକ୍ ଏମିତି ଗୋଟେ ଅନୁଷ୍ଠାନ ଯୋଉଠିକି ଆମେ ଡେଲି ମ୍ୟାଜିକ୍ ରିସର୍ଚ୍ଚ କରାଯାଏ। କିଛି ନୂଆ ମ୍ୟାଜିକ୍ ବାହାରିଲା, ଆପଣ ଦେଖିବେ ଏବେ ଲସଭେଗାସରେ ଆପଣ ଯାହା ମ୍ୟାଜିକ୍ ଦେଖୁଛନ୍ତି, ସେମ୍ ଡେଟ୍ରେ ଆପଣ ଓଡ଼ିଶାରେ ସେ ମ୍ୟାଜିକ୍ ଦେଖିବେ। କଣ ପାଇଁ ନା ଆମ ସହିତ ସନ୍ତୋଷ ଚୌଧୁରୀ ଆଉ ସୁକେଶ ପଟ୍ଟନାୟକ ଅଛନ୍ତି। ସୋ ମୁଁ ସେଥିପାଇଁ ବହୁତ ପ୍ରାଉଡ ଫିଲ୍ କରେ କି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ମ୍ୟାଜିସିଆନ ବି ଆମର ଏଠି ଅଛନ୍ତି। ଆଉ
ଆମେ ବହୁତ ଗୁଡେ ରିଆଲିଟି ଶୋଜ ଦେଖୁ, ନ୍ୟାସନାଲ ଲେଭେଲର, ଇଣ୍ଟରନ୍ୟାସନାଲ ଲେଭେଲର, ସେଠି ବି ବହୁତ ମ୍ୟାଜିସିଆନ୍ସ ମାନେ ଯାଆନ୍ତି।
And ବହୁତ ଅନପ୍ରେଡିକ୍ଟେବଲ, ଅନବିଲିଭେବଲ ଥିବ। ହଠାତ୍ ଲୋକ ଠିଆ ହେଇଥିବେ, ସାଙ୍ଗେ ସାଙ୍ଗେ ତାର ତଳ ପାର୍ଟ ଗାୟବ ହେଇଯିବ।
ଆଜ୍ଞା, ଆଜ୍ଞା।
ଚାମଚ ଥିବ, ଏମିତି ଦେଖୁ ଦେଖୁ ବଙ୍କା ହେଇଯିବ। ଏମିତି ବହୁତ ସାରା ମ୍ୟାଜିକ ଆମେ ଟିଭି ଶୋଜ ରେ ବି ଦେଖୁଛେ।
ଯେହେତୁ ପ୍ରଫେସନରେ ଅଛି, I can not explain everything, ସବୁ ତ କହିପାରିବିନି, ବଟ୍ ଗୋଟେ ଜିନିଷ କହିବି କି ସମ୍ପୂର୍ଣ୍ଣ କିଛି ବି କ୍ୟାମେରା ଟ୍ରିକ୍ସ ରହୁଛି, କିଛି ଆପଣଙ୍କ କ୍ରୁଜ୍ ମେମ୍ବର ରହୁଛନ୍ତି, ଯୋଉ ଆପଣଙ୍କର କୁହନ୍ତୁ ବଡ ବଡ ମ୍ୟାଜିସିଆନ ମାନଙ୍କର ଡେଭିଡ ବ୍ଲେନ୍, ଡାଇନମୋ, ଏମାନଙ୍କ ମ୍ୟାଜିକ, ସେଥିରେ ପୁରା ସପୋର୍ଟ ରହୁଛି, ଟିମ୍ ସପୋର୍ଟ ରହୁଛି।
ପୁରା କମ୍ପ୍ଲିଟ ଟିମ୍।
ଯୋଉ ଜିନିଷଟା କି ଆମକୁ କିଛି ମିଳୁନି ସପୋର୍ଟ। କ୍ଲୋଜ ଅପ୍ ମ୍ୟାଜିକ, ଆପଣଙ୍କ ହାତରେ ଆମେ ମ୍ୟାଜିକ କରୁଛୁ, ସେଠି କିଛି ଠକିବାର ଚାନ୍ସ ନାହିଁ। ଆଉ ମୋ ଗୁରୁ କହନ୍ତି ଆକ୍ଚୁଆଲି କି ଏଇଟା ଏମିତି ଗୋଟେ କଳା କି ଛୋଟ ଛୁଆ ଯଦି ଭୁଲ କରିଦେଲେ ଆପଣ ବି ଛୋଟ ଛୁଆ ଧରିପାରିବ। ସପୋଜ ଆପଣ ଗୀତ ଗାଉଛନ୍ତି, ଗୋଟେ ସୁର ଲୟ ତାଳ ମିସ୍ କରିଗଲେ, ନର୍ମାଲ ଲୋକ କିଛି ଜାଣିପାରିବେନି। କିନ୍ତୁ ମ୍ୟାଜିକରେ ଯଦି ନାଲି ପାନ 4 ବାହାରିବାର ଥିଲା ତାସ, କଳା ପାନ 6 ବାହାରିଗଲା, ଲୋକ କହିବେ ନାଇଁ ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଇଜ୍ଜତ କା ସୱାଲ। ଏଇ ଜିନିଷଟା ପାଇଁ ଏଇଟା କିଙ୍ଗ ଅଫ ଆର୍ଟ, ବହୁତ ପ୍ରାକ୍ଟିସ କରିବାକୁ ପଡିବ।
ସୋ ମ୍ୟାଜିକ କଲାବେଳେ ଆପଣ ନର୍ଭସ ଫିଲ୍ କରନ୍ତି ନା ଏକ୍ସାଇଟେଡ ଫିଲ୍ କରନ୍ତି?
ଆଜି ମାନେ ଆଜି ବି ଏତେ ବର୍ଷ କାମ କଲା ପରେ ଆଜି ବି ନର୍ଭସ ଫିଲ୍ କରନ୍ତି ନା ଓକେ, I M confident?
ନାଇଁ, ଠିକ କନଫିଡେଣ୍ଟ ସେମିତି କିଛି ବହୁତ ଥର ହେଇଗଲାଣି। ଫାର୍ଷ୍ଟ ଫାର୍ଷ୍ଟ କ୍ୟାମେରା ଫେସ୍ କଲେ ଟିକେ ନର୍ଭସ ଲାଗୁଥିଲା। ଆଉ ଏମିତି ନର୍ମାଲି ମ୍ୟାଜିକ ସୋ ତ ବହୁତ କରିଛି, ବଟ୍ କ୍ୟାମେରା ଫେସ୍ କରିବା ଡିଫରେଣ୍ଟ।
ଓକେ, ଲୋକଙ୍କ ପାଖକୁ ଯେତେବେଳେ ଯେମିତି କହିଲେ ପୁରା କ୍ଲୋଜ ମ୍ୟାଜିକ କରନ୍ତି, ଲୋକ ନିହାତି କହୁଥିବେ ଏଇଟା କେମିତି ହେଲା, ଆମକୁ ବତାନ୍ତୁ।
ହଁ, କହୁଥିବେ। ତାଙ୍କୁ ଯାହାହେଲେ ବି ମୁଁ ତାଙ୍କୁ ମୋ ସ୍କୁଲର ରାସ୍ତା ଦେଖେଇ ଦିଏ। ଆପଣ ଶିଖିବାର ଅଛି ତ ଡାଇରେକ୍ଟ ଆସନ୍ତୁ। ଆଇଦର ମୋ ପେଜରେ ମୁଁ ସବୁ ମାସ ଗୋଟେ ଗୋଟେ ଭିଡିଓ ଛାଡୁଛି, ଶିଖଉଛି ମ୍ୟାଜିକ। ମ୍ୟାଜିସିଆନ ଜୀବନ ମିଶ୍ର ଫେସବୁକ୍ ପେଜ ଅଛି, ଆପଣ ଲାଇକ୍ କରିକି ସେଇଠି ବି ଆପଣ ଶିଖିପାରିବେ।
କଣ ଗୋଟେ ମ୍ୟାଜିକ, ଯଦି ଛୋଟ ମ୍ୟାଜିକ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଗୁଡି ମ୍ୟାଡାମ, ଆଜି ମୁଁ ଆପଣଙ୍କ ମେମୋରି ଟେଷ୍ଟ କରିବି।
ଯୋଉ ଘରଟା ଖାଲି ଅଛି?
ନାଇଁ, ସେଇଟା ମଜା।
ପ୍ଲିଜ।
ନାଇଁ, ଆପଣ ଜାଣିପାରିବେ ନା।
ଆରେ, ସେଇ ଘରଟା ଖାଲି ଅଛି।
ଆଚ୍ଛା, ଠିକ ଅଛି।
ପିଲାବେଳୁ ପ୍ରଭୁ ମତେ ରକ୍ଷା କରିବ, ମୋ ମେମୋରି ସବୁ ସାର୍ପ।
ମ୍ୟାଡାମ, ପ୍ରଭୁ ବ୍ୟସ୍ତ ଅଛନ୍ତି, ମତେ ଆପଣ କହିପାରିବେ। ଆଚ୍ଛା, ମୋ ପାଖରେ ଆପଣଙ୍କୁ ମନେ ରଖିବାକୁ ପଡିବ କେତେଟା କାର୍ଡ ଅଛି ଆଉ କଣ କଣ ଅଛି।
ଆଚ୍ଛା, ଓକେ।
ଆଜ୍ଞା, ଫାର୍ଷ୍ଟ କାର୍ଡ କଣ ଅଛି?
କଳାପାନ ଟିକା।
କଳା ପାନ।
କଣ କଳା ପାନ ଟିକା। ତାପରେ ଅଛି ଡାଇମଣ୍ଡ।
ଠିକିରି ଟିକା।
ଠିକିରି ଟିକା।
ଠିକିରି ଟିକା।
ଥାର୍ଡ ଅଛି ଚିଡିଆ ଟିକା, I mean clubs, and last ଅଛି ହାର୍ଟ।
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 ନାଲି ପାନ ଟିକା।
ନାଲି ପାନ।
ସିରିଆଲି ମନେ ରଖିଲେ ନା ଆଉ ଥରେ ଦେଖେଇବି?
କଳା, କଳା, ଠିକିରି, ଚିଡିଆ ଆଣ୍ଡ
ହଁ।
ଚିଡ଼ିଆ, ହାର୍ଟ।
ନାଲି ପାନ।
ହଁ।
ସବୁ ଟିକା।
କଳା ପାନ, ତାପରେ ହେଲା ଠିକିରି, ତାପରେ ଚିଡିଆ, ତାପରେ ଲାଲ ପାନ। ଆଚ୍ଛା, ବର୍ତ୍ତମାନ ଏନଭଲପରେ
ଆପଣ ରଖୁଛନ୍ତି।
ରଖିଦଉଛି।
ଓକେ, ମୁଁ ଆଉ ଥରେ ବି ରିକଲ୍ କରିଦିଏ।
ହଁ।
ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ।
ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ।
ଟିଙ୍ଗ ଟଙ୍ଗ ମାନେ କଳା ପାନ, ଠିକିରି, ଚିଡିଆ, ଲାଲ ପାନ। ଓକେ।
ଓକେ।
ଏବେ ଆପଣ କହିବେ ଫାର୍ଷ୍ଟ କାର୍ଡ କଣ ବାହାରିବ? ଫାର୍ଷ୍ଟ ଉପରୁ ବାହାର କରିବି?
ମୋ ଇଚ୍ଛା, ମୁଁ ଯାହା ବି କହିପାରିବି।
ନା।
ନାଇଁ। ନାଇଁ।
ନା। ଫାର୍ଷ୍ଟ କାର୍ଡ କୋଉଠି ରଖା ହେଇଥିଲା?
ସିରିଆଲି କହିବେ।
ଫାର୍ଷ୍ଟ କାର୍ଡ ଉପରେ ରଖା ହେଇଥିଲା।
ହଁ, କଣ ଲେଖା ହେଇଥିଲା?
କଳା ପାନ ଟିକା।
କଳା ପାନ।
କଳା ପାନ ଟିକା, ରାଇଟ୍, ଠିକ ଉତ୍ତର ଦେଇଛନ୍ତି ଆପଣ।
ମେମୋରି ଅଛି।
ମେମୋରି ଅଛି। ଆଚ୍ଛା, 25% ମେମୋରି ଠିକ ଅଛି, ଏବେ ଦେଖିଦେଲେ।
ଏବେ ଦେଖିଦେଲେ।
ଓକେ।
ଏବେ ସେକେଣ୍ଡ କ୍ୱେଶ୍ଚନ।
ତାପରେ ଏଟା ନାଲି।
ଠିକିରି।
ନାଲି ଠିକିରି।
ନାଲି, ହଁ, ଠିକିରି ତ ବ୍ଲାକ୍ ନଥାଏ ନା, ଏଟା ନାଲି ଠିକିରି, ରାଇଟ୍। ଆଣ୍ଡ ପଛପଟ ବି ଦେଖେଇ ଦଉଛି ବୋଥ ସାଇଡ୍ ଆଜ୍ଞା।
ୟେସ୍।
ଠିକିରି ଟିକା। ଏବେ ଆପଣ 50% ମେମୋରି ଠିକ ଅଛି ଆମେ ଜାଣିଦେଲେ। ଏବେ 75% ପାଇଁ ଚିଡ଼ିଆ।
ଚିଡ଼ିଆ।
କଳା ଚିଡ଼ିଆ, ଚିଡ଼ିଆ ତ କଳା।
ହଁ, ଚିଡ଼ିଆ ତ କଳା ହିଁ ଥାଏ। ହଁ, ଚିଡ଼ିଆ ଅଛି।
କଲର।
ଠିକ ଅଛି।
ହଁ, ଠିକ ଅଛି।
ଆଣ୍ଡ ବୋଥ ସାଇଡ୍ ଦେଖିପାରିବେ।
ୟେସ୍। ପରଫେକ୍ଟ।
ଲାଷ୍ଟ 100% ପାଇଁ ଆପଣ ଏବେ
ହାର୍ଟ, ଲାଲ ଲାଲ।
କାହା ହାର୍ଟ ମ୍ୟାଡାମ?
ମୋର ହାର୍ଟ।
ଆପଣଙ୍କ ହାର୍ଟ ଚେକ୍ କରିବା।
ଆଉ ଯେ ମତେ ଭଲ ପାଉଛନ୍ତି ତାଙ୍କ ହାର୍ଟ।
Sorry. ଅଲ୍ ଓଡ଼ିଶା ସମସ୍ତଙ୍କ ହାର୍ଟ, ନ୍ୟୁଜ୍ 7।
अरे बाप रे!
अरे बाप रे।
क्या बात है! क्या बात है! चमत्कार, चमत्कार।
ଓକେ, ଗୋଟେ ସେକେଣ୍ଡ, ଏଟା ଟ୍ରିକ୍ ଆମେ ପଛପଟ ବି ଦେଖିବା।
କାହା ପଛରେ ମ୍ୟାଡାମ?
ସେଇ ଯୋଉ ନ୍ୟୁଜ୍ 7 କାର୍ଡ ଧରିଛନ୍ତି, ତା ପଛପଟ ବି ଦେଖିବା।
ଓ, ଆପଣ ଡାଉଟ୍ କରୁଛନ୍ତି ଏଠି ତାସଟା ଥାଇପାରେ।
ଥାଇପାରେ।
ସରି, ଏଇଟା ମୋ ପ୍ରମୋସନର ମ୍ୟାଡାମ ପୋଷ୍ଟର।
क्या बात है!
Thank
ଏ ପୋଷ୍ଟର କୁ ଆମେ ସମସ୍ତେ ଫେସବୁକ ରେ ଦେଖିଥିଲେ ନିହାତି।
ମାଇ ଗଡ୍!
How is this possible?
ମାନେ
ଆଉ କାର୍ଡ
ମାନେ ମୁଁ ଛୁଇଁକି ଦେଖୁଥିଲି ସେଟା ରିଅଲ ଅଛି।
क्या बात है! ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ମ୍ୟାଜିକ ଆଣ୍ଡ ମ୍ୟାଜିକ କୁ ନେଇ ପ୍ରଶ୍ନ ମଧ୍ୟ ଆପଣ ମାନେ ପଚାରି ପାରିବେ। ବାହାଘର ହେବା ପାଇଁ ଭାରି ପ୍ରୋବ୍ଲେମ ହେଇଥିବ।
ଆଜ୍ଞା, ନାଇଁ, ମୋ ପାଇଁ ସେମିତି କିଛି ପ୍ରୋବ୍ଲେମ ହେଇନି। ଯେତେବେଳେ ମତେ
ଫାଷ୍ଟ ଆଗେ ଆଗେ କହିଦେଇଛନ୍ତି ଘରକୁ ତ ଯିବାର ଅଛି ନା।
ନାଇଁ, ସେ କଥା ନୁହଁ। ଯେତେବେଳେ ବାହାଘର ଫିକ୍ସ ହେଲା ତ ମୋ ଶ୍ୱଶୁର ଘରେ ସମସ୍ତେ ଖୁସି ହେଇଗଲେ। କହିଲେ, ଯାହା ହଉ ଗୋଟେ ମ୍ୟାଜିସିଆନ ଜଏନ୍ କରୁଛୁ ଆମେ। ଆରେ ଯଦି ଟଙ୍କା ଦରକାର ପଡିବ, ମ୍ୟାଜିକରେ ଟଙ୍କା ବାହାର କରି ଦେଇପାରିବେ ଆଟଲିଷ୍ଟ।
ନାଇଁ, ଏଇଟା
ଆଉ ସେମାନେ ସମସ୍ତେ ହାଇ ଏଜୁକେଟେଡ ଥିଲେ, ମୋ ଶ୍ୱଶୁର ଘର ଲୋକ ସମସ୍ତେ ବୁଝିଥିଲେ।
ସେ ଲଭ୍ ମ୍ୟାରେଜ କରିଥିଲେ, ଆରେଞ୍ଜ ମ୍ୟାରେଜ?
ଲଭ୍ କମ୍ ଆରେଞ୍ଜ।
ଆଚ୍ଛା, ଲଭ୍ ଟା କହିବା ପାଇଁ କେତେ କଷ୍ଟ ଲାଗୁଛି। ଭାଉଜ ଘରକୁ ଗଲା ପରେ ଘରେ ବୁଝିବେ ତାଙ୍କ କଥା।
ନାଇଁ, କଷ୍ଟ
ସୋ ମୋ କୋଉ ମ୍ୟାଜିକ ଟ୍ରିକ୍ ରେ ତାଙ୍କୁ ମନେଇଥିଲେ, ତାଙ୍କୁ ପଟେଇଥିଲେ?
ସେମିତି ଆଉ କଣ ମନେ ଅଛି ଏତେ ଦିନ ତଳର କଥା, ବଟ୍ 13-14 ବର୍ଷ ହେଲାଣି।
ଦେଖିଲେ? ଏଇଟା ତ ଅଭୁଲା କଥା, ଏଇଟା ତ କେବେ ଭୁଲି ହବନି। ଏଇଟା କେମିତି
କିଛି ତ ଲାଇଫରେ ସିକ୍ରେଟ ରହିବ ନା।
ଆଚ୍ଛା, ଓକେ, ଠିକ ଅଛି, ଆପଣ ସିକ୍ରେଟ ବୁଝାବୁଝି ଏବେ ଘରେ।
ଭାଉଜ ଏବେ କହୁନାହାନ୍ତି, ସେତେବେଳେ ତମେ ମାନେ ଭଲ ପାଉଥିଲ ଯେତେବେଳେ ମ୍ୟାଜିକ ରେ ମତେ ଏଇଆ ଦଉଥିଲ, ସେଇଆ ଦଉଥିଲ, ଇଏ କରୁଥିଲ। ଏବେ ତମେ ନା ଟାଇମ ଦଉଛ ନା ଜିନିଷ ବି ଦଉଛ?
ନାଇଁ, ଆଜି ବି ଦଉଛି।
ଜିନିଷ ଦଉଛ?
ନାଇଁ, ଆଜି ବି ଦଉଛି।
ଆଜି ବି ଦଉଛନ୍ତି?
ହଁ।
ଓକେ, ଭାଉଜଙ୍କୁ ବେଶୀ ଦଉଛନ୍ତି ନା ପୁଅ ମାନଙ୍କୁ ବେଶୀ ଦଉଛନ୍ତି?
ସେଟା ତ ଡିଭାଇଡ ହେଇପାରିବନି, ଟ୍ରାନ୍ସଫର ହେଇଯାଏ। ଭଲ ପାଇବାଟା, ହଁ, ନିଶ୍ଚିନ୍ତ।
ଯାହାର ଯୋଉ time ରେ,
ଆଚ୍ଛା, ଗ୍ରେଟ୍। ସୋ ଯେହେତୁ ମ୍ୟାଜିକ ଆପଣ କ୍ଲୋଜ ଅପ୍ ମ୍ୟାଜିକ କରୁଛନ୍ତି, କ୍ଲୋଜ ଅପ୍ ମ୍ୟାଜିକ ରେ ବହୁତ ଗୁଡେ ଜିନିଷ ଥାଏ। କାର୍ଡ ବି ଥାଏ, କଏନ୍ସ ବି ଥାଏ ଆଣ୍ଡ ବହୁତ ଗୁଡେ ଜିନିଷ ଥାଏ। ସୋ କୋଉଟାରେ ଆପଣ ବହୁତ ପରଫେକ୍ଟ ବୋଲି ଭାବନ୍ତି ଆପଣ ନିଜକୁ?
ସେମିତି କହିବାକୁ ଗଲେ
କାର୍ଡ, କଏନ, ରୋପ ଆଣ୍ଡ
କିଛି ବୁକ୍ସ ରେ, ଟ୍ରିକ୍ସ ରେ କିଛି ବି ଥାଏ।
ନାଇଁ, ମ୍ୟାଜିକ ତ ବହୁତ ବହୁତ ପାର୍ଟ ଅଛି ତା ଭିତରେ, ତ ସବୁ ଜିନିଷରେ କେହି ସମସ୍ତେ ପରଫେକ୍ଟ ହେଇପାରିବେନି, ବଟ୍ କିଛିଟା ମୋ ନିଜ ଟ୍ରିକ୍ସ ମୁଁ ପରଫେକ୍ଟ ବୋଲି ଭାବେ। ଯଦି କହିବେ କିଛି ଟ୍ରାଏ କରିବା।
ନିହାତି,
ଓକେ, ନିଶ୍ଚୟ ଟ୍ରାଏ କରିବା, କିନ୍ତୁ ଆଲୋକ ଅଛନ୍ତି ଆମ ସହିତ ଫୋନରେ, ଆଗେ କଥା ହେଇଯିବା। Good morning.
Good morning.
Good morning, sir.
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
ସାର୍, ନମସ୍କାର।
ଆପଣ ଟିଭିର ଭଲ୍ୟୁମ ମ୍ୟୁଟ କରନ୍ତୁ ଆଉ କଥା ହୁଅନ୍ତୁ।
ହଁ।
ଆଜ୍ଞା, କୁହନ୍ତୁ ଆଲୋକ।
Very good morning.
Very good morning.
ନମସ୍କାର।
ଆମେ ଯୋଉ ସାର୍ ଯୋଉ ଯାଦୁ କରିଛନ୍ତି, ଆଜି ପର୍ଯ୍ୟନ୍ତ କାହାକୁ ଶିଖେଇଛନ୍ତି କି ସେମିତି?
ହଁ ଆଜ୍ଞା, ଆମର ଗୋଟେ ମ୍ୟାଜିକ ସ୍କୁଲ ଅଛି, କଟକ ରୋଡରେ ମ୍ୟାଜିକ ସ୍କୁଲ ଅଛି। ଆପଣ ଯଦି ଶିଖିବାକୁ ଚାହିଁବେ ଆସି ଶିଖିପାରିବେ। ଏଭ୍ରି ସଣ୍ଡେ ଆମେ କ୍ଲାସ କରୁ।
Thank you.
Okay.
Thank you.
Thank you. So ଯୋଉ ଟ୍ରିକ୍ କଥା କହୁଥିଲେ, କଣ ଦେଖେଇବେ?
ହଁ, ଟ୍ରିକ୍ସ ଦେଖେଇବି। ମ୍ୟାଡାମ, ଆପଣଙ୍କୁ ଟିକେ ହେଲ୍ପ ଦରକାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣ ଗୋଟେ କାର୍ଡ ଚୁଜ୍ କରିକି ନେବେ, any card.
Any card.
Any card.
Okay.
Okay, ଆପଣ ମତେ ଦେଖେଇବେନି କାର୍ଡଟା।
ଆଚ୍ଛା।
ଆଉ କାର୍ଡରେ ଆପଣଙ୍କ ସାଇନ୍ କରିବେ ମ୍ୟାଡାମ।
ହଁ।
ହଁ ମ୍ୟାଡାମ, ରଖିଦିଅନ୍ତୁ କୋଉଠି ବି, ଏନିୱେର।
ହଁ।
ଓକେ, ଆପଣଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ରହିଲା କାର୍ଡ। ତାସ ପକେଟ ଭିତରେ ରଖିଲି। ଓକେ।
ଓକେ।
ଏଠି ରଖିଲି।
ये गया डब्बा के अंदर। ओके, हाँ।
ଓକେ। ଆପଣଙ୍କ ତାସଟା ମନେ ଅଛି?
ସେ ସଫଳ ହେଇଗଲା ବହୁତ।
ହଁ, ସଫଲ ପୁରା ହେଇଗଲା ଭଲ ଭାବେ।
ଆଜ୍ଞା।
ଆପଣଙ୍କର ମନେ ଅଛି ତାସଟା କଣ? ତାସଟା ଆପଣ କହିପାରିବେ?
ମୋର ମନେ ଅଛି।
ହଁ।
ନାଇଁ, ଆପଣଙ୍କ ମନେ ରଖିବା ଦରକାର ନାହିଁ। କଣ ପାଇଁ ନା ଆପଣଙ୍କ ତାସରେ ଆପଣଙ୍କ ସାଇନ୍ ବି ଅଛି।
ସିଗ୍ନେଚର ଅଛି।
ହଁ।
ଟ୍ରାଏ ଦେଖିବା।
ସେଟା ଅଛି କି ନାହିଁ?
ଥିବ ନିଶ୍ଚିତ ଭାବରେ।
52 ଖଣ୍ଡ ତାସ ଭିତରେ ଦେଖିବେ।
ହଁ।
ଦେଖନ୍ତୁ, ଆପଣଙ୍କ ତାସ ଅଛି?
ନା ନା।
ନା ନା ନା।
ଟିଲ୍ ଲାଷ୍ଟ ଦେଖନ୍ତୁ, କୋଉଠି ତ ମିଶି ଯାଇଥିବ।
ନା।
ନା, ନାହିଁ।
ନା, ନାହିଁ।
ପକ୍କା ନାହିଁ?
ନାହିଁ ନାହିଁ।
ଚିଡ଼ିଆ ଛଅ ଭାବିଥିଲେ ନା କଣ ନେଇଥିଲେ ତାସଟା?
ନା।
ସାର୍ କହିଲେ।
ସେଟା ଲାଲପାନ ଟିକା ଥିଲା।
ଲାଲପାନ।
ଓ, ଲାଲପାନ ଟିକା। ଏମିତି ହୁଏ ବେଳେ ବେଳେ। ଏଇଟା ତ ଆପଣଙ୍କ ତାସ ନୁହେଁ, ୱିଥ୍ ସିଗ୍ନେଚର।
ଏତିରି କୋଉଠି ସେଟା ପକେଟକୁ କେମିତି ଗଲା?
ମୁଁ ଜାଣିନି, ମୁଁ ତ ସାଇନ୍ କରିକି ରଖିଥିଲି।
ସାଇନ୍ କରି ରଖିଥିଲ, ସେଟା ପକେଟକୁ କେମିତି ଗଲା?
ମାନେ ମୋ ଲାଲ ହାର୍ଟ ସେ ନେଇଗଲେ ଆଉ ତାଙ୍କ ହାର୍ଟ ପାଖରୁ ହିଁ ବାହାରିଲା।
Thank you.
Friend circles ଅଛନ୍ତି। ଓଡ଼ିଶାରୁ ବହୁତ ଗୁଡେ ମ୍ୟାଜିସିଆନ ଆଜି ପୁରା ୱାର୍ଲଡ ୱାଇଡ ଅଛନ୍ତି। ବହୁତ ଜାଗାରେ ଆମ ଓଡ଼ିଆ ମ୍ୟାଜିସିଆନ ମାନେ ହିଁ ପରଫର୍ମାନ୍ସ ଦଉଛନ୍ତି। ଗୋଟେ ଦौर ଚେଞ୍ଜ ହେଇଛି। ଆଗରୁ ମ୍ୟାଜିସିଆନ କହିଲେ ଆମେ ପଗଡି ବାଲା ଦେଖୁଥିଲୁ, କଲରଫୁଲ ଡ୍ରେସେସ୍
ଯେଟା କି ଆମେ ଦେଖୁଥିଲୁ ଆମର ଯେମିତି ପିସି ସରକାର ହୁଅନ୍ତୁ।
ପିସି ସରକାର ହୁଅନ୍ତୁ ବା ସେ ଯୋଉ କଷ୍ଟ୍ୟୁମ ଚେଞ୍ଜ ହେଇଛି ମ୍ୟାଜିସିଆନ ମାନଙ୍କର, ଭାଇ?
ସେଇ ଉପରେ ଗୋଟେ ଭଲ ମଜା କଥା ମନେ ପଡିଲା, ଆପଣ ହସିବେ ଶୁଣିଲେ। ମୋର ବାହାଘର ଯେତେବେଳେ 2004, ସେତେବେଳେ ଯେତେବେଳେ ମତେ ମୁଁ କହିଲି, ଆମର ତ ଦିନ ବାହାଘର, ମୁଁ କହିଲି ସେ ଅଯଥା ପ୍ରସେସନ ପାଇଁ କାହିଁ ପଇସା ଖର୍ଚ୍ଚ କରୁଛ, ସେ ପଇସାଟା ଦିଅ, ମୁଁ କଷ୍ଟ୍ୟୁମ କିଣିଦିଏ। ପିସି ସରକାର କଷ୍ଟ୍ୟୁମ ମାନେ ପୁରା ସେତେବେଳେ 25,000 ଟଙ୍କାର ସେରବାନୀ, ମାନେ ଆପଣ ଚିନ୍ତା କରନ୍ତୁ ଆଜିକା ଡେଟ୍ରେ କେତେ ଟଙ୍କା ହବ। ସେଇ ଡ୍ରେସଟା ମୁଁ ପରେ ବି ୟୁଜ୍ କରିପାରିବି, ଷ୍ଟେଜରେ ଷ୍ଟେଜ ଇଲ୍ୟୁଜନ କଲାବେଳେ ଦେଖେଇବି। ବଟ୍ ଭଗବାନ କରିନାହାନ୍ତି କି ଆଉ ସେମିତି କେବେ ମୌକା ମିଳିନି, ସେକେଣ୍ଡ ଟାଇମ୍ ୟୁଜ୍ ହେଇନି। ହେଇନି ମାନେ କଣ, ମାନେ ହଁ, କରିନି ନାହିଁ।
ୟୁଜ କରିନାହାନ୍ତି ଆପଣ?
ଥରେ ଚାନ୍ସ ଆସିଥିଲା, ଜଣେ ମତେ, ମୁଁ ମେଫେୟାର ରହିଲା ପରେ ଜଷ୍ଟ 5-6 ବର୍ଷ ତଳେ ଜଣେ ଇଞ୍ଜିନିୟର ଆସିଥିଲେ, କହିଲେ ଆଜ୍ଞା ମୋ ଝିଅ ବାହାଘର, ଆମେ ଯିବାକୁ ପଡିବ ବାଲେଶ୍ୱର, ଆଉ ଆପଣଙ୍କୁ କିନ୍ତୁ ଏଇ କଷ୍ଟ୍ୟୁମରେ ମ୍ୟାଜିକ୍ ଦେଖେଇଲେ ହବନି। କଣ ଦେଖେଇବି ନା ଆପଣ ପିସି ସରକାର ଷ୍ଟାଇଲରେ ପଗଡି ଫଗଡି ବାନ୍ଧି ସେରୱାନୀ ପିନ୍ଧିକି ମ୍ୟାଜିକ୍ ଦେଖିବାକୁ ପଡିବ। ଆଚ୍ଛା, ମୁଁ କହିଲି, ମୁଁ ଖୁସି ହେଇଗଲି, ଯାହା ହଉ ଏତେ ଦିନ ପରେ ମୌକାଟା ଆସିଲା।
କମ ୟୁଜ ହେଇପାରିବ।
ଆଜ୍ଞା, ୟୁଜ୍ ହେଇପାରିବ। ମୁଁ ତାପରେ କଷ୍ଟ୍ୟୁମ ନେଇକି ଗଲି। ରାତିରେ ଯେତେବେଳେ ଶୋ ହେଲା, ମୁଁ ଯେତେବେଳେ ମୋ କଷ୍ଟ୍ୟୁମ ପିନ୍ଧିଦେଲି, ଆଜ୍ଞା ସତ କଥା କହିବାକୁ ଗଲେ ଆପଣ ହସିବେ, ଆପଣ ତାଙ୍କ ଜୋଇଁ ଫିକା ପଡିଗଲେ। ଆଉ ଯେତେବେଳେ ଲୋକମାନେ ଆସିଲେ ଗିଫ୍ଟ ନେଇକି, ଜୋଇଁଙ୍କ ପାଖରେ ପହଞ୍ଚିଲେନି, ବାଟରେ ମତେ ଗିଫ୍ଟ ଦେଇଦେଲେ। 2-3 ଥର ଏମିତି ହେଲା ପରେ ସେ କହିଲେ ଆଜ୍ଞା ଆପଣ ଯାଇପାରନ୍ତି, ଶୋ ଆଉ ମାନେ ଲୋକମାନେ ଇଣ୍ଟରେଷ୍ଟେଡ ନାହିଁ ମ୍ୟାଜିକ ଶୋ ଦେଖିବାକୁ, ଆଉ ପେମେଣ୍ଟ ଫୁଲ ପେମେଣ୍ଟ କରିକି ମତେ ଛାଡ଼ିଦେଲେ।
ଭଗେଇଦେଲେ।
ସେଇ ଇନସିଡେନ୍ସଟା।
ନହେଲେ ଆଉ କିଛି ସମୟ ରହିଥିଲେ ଝିଅକୁ ନେଇକି ବି ଭଗେଇଥାନ୍ତେ, ପଳେଇଥାନ୍ତେ କି କଣ।
ଜୀବନ ଭାଇ, କଷ୍ଟ୍ୟୁମ ଚେଞ୍ଜ ହେଇଛି, କେବଳ ଆପଣଙ୍କ କ୍ଷେତ୍ରରେ ନୁହେଁ, ବର୍ତ୍ତମାନ କୌଣସି ମ୍ୟାଜିସିଆନ ମାନେ ସେଇଭଳି କଷ୍ଟ୍ୟୁମ ପିନ୍ଧୁନାହାନ୍ତି।
କମନ।
ବର୍ତ୍ତମାନ ଜେନେରାଲ କଷ୍ଟ୍ୟୁମ।
ହଁ, ନାଇଁ, ଲୋକମାନେ ଭାବୁଥିଲେ କି ମ୍ୟାଜିସିଆନ ମାନେ ଗୋଟେ ଆଖି ଆଗରେ ଆସି ଯାଉଥିଲା, ବ୍ଲାକ୍ କୋଟ୍ ପିନ୍ଧିଥିବେ, ଟୋପି ପିନ୍ଧିଥିବେ, ନିଶ ଥିବ, ସେ ଇଏ ଆପଣଙ୍କର ରାବିଟ ବାହାର କରୁଥିବେ, ଏସବୁ ଜିନିଷ ନାହିଁ ଆଜ୍ଞା।
ନିଶ ଏମିତି ହେଇଥିବ
ଆଉ ମାନେ ଅପଡେଟ୍ ହେଇଗଲେଣି ମ୍ୟାଜିସିଆନ। ନର୍ମାଲ ପ୍ରାୟ ଦେଖିବେ ଫରେନର ମ୍ୟାଜିସିଆନ ପୁରା ହାଫ ଟି ସାର୍ଟରେ ମ୍ୟାଜିକ କରୁଛନ୍ତି।
Okay, once upon a time ଆପଣ ଯାଇଥିଲେ ଟାଇଗର ଟେମ୍ପଲକୁ, ଯୋଉ ଫଟୋ ବି ଆମେ ପାଇଛୁ, ସେଠି ଆପଣ କେତେବେଳେ ବାଘ ସହିତ, କେତେବେଳେ ସାପ ସହିତ, କେତେବେଳେ ଚଢେଇ ସହିତ, ଏ ସବୁ ଜିନିଷ ମଧ୍ୟ ଆପଣ କରିଛନ୍ତି।
ଆଜ୍ଞା।
ହେଲେ ବାହାରେ ସୋସ୍ କରିବା ପାଇଁ ଯାଇଥିଲେ ନା ବୁଲିବା ପାଇଁ?
ନାଇଁ, ଶୋ ଆମର ଇଣ୍ଟରନ୍ୟାସନାଲ କନଫରେନ୍ସ ଥିଲା ତ ସେଠି ଆଟେଣ୍ଡ କରିଥିଲୁ, ପ୍ଲସ୍ ଏସବୁ ଜିନିଷ ବି ବୁଲିକି ଦେଖିକି ଆସିଥିଲୁ।
ବାହାରେ କୁଆଡେ, ଓଡ଼ିଶା ବାହାରେ ବା ଦେଶ ବାହାରେ କୋଉଠି ଶୋସ୍ କରିବାର ମୌକା ମିଳିଛି?
ହଁ, ବହୁତ ମିଳିଛି। ଆପଣଙ୍କର ମାଲେସିଆ ଆଉ ଆପଣଙ୍କର ବ୍ୟାଙ୍କକ୍ ଏଠି ଶୋ କରିଛି। ଓଡ଼ିଶା, ଇଣ୍ଡିଆ ସାରା ତ ପ୍ରାୟ ବୁଲିଛି ବୋଧେ, ନାଗାଲ୍ୟାଣ୍ଡ ଛାଡ଼ିକି ଆଉ ସବୁ ଷ୍ଟେଟ୍ ବୁଲିକି ଶୋ କରିଛି ମୁଁ ଆଜ୍ଞା।
ଓକେ, ଆମେ ଗୋଟେ ଫଟୋ ଦେଖାଉଥିଲୁ ଦର୍ଶକ ମାନଙ୍କୁ, ଯୋଉଥିରେ କି ଆପଣ ଗାଡି ଚଲାଉଥିଲେ ଆଖିରେ କଳା ପଟ୍ଟି ବାନ୍ଧିକି। କାହିଁକି ଭାଇ ଏ ରିସ୍କ କାହିଁକି? ୱିଦାଉଟ୍ ହେଲମେଟ, କଳା ପଟ୍ଟି, ଇଏ କଣ ଭାଇ? ମ୍ୟାଜିସିଆନ ହେଲେ ବୋଲି ଯାହା ନାହିଁ ତାହା କରିଦେବେ ନା କଣ?
ନା, ସେଇଆ ନୁହଁ। ଆକ୍ଚୁଆଲି ଆମେ ଦେଖାଉଛୁ କି ଆମେ ଆଖି ବନ୍ଦ କରି ଗାଡି ଚଲେଇ ପାରୁଛୁ, ଆପଣ ଆଖି ଅନେଇକି ବି ଗାଡି ଚଲେଇକି ନେଇ ବାଡେଇ ଦଉଛନ୍ତି। ସେଇଟା ସଚେତନତା କରିବା ପାଇଁ ଆମେ ମଝିରେ ଦିନେ ଆଜ୍ଞା, କୁହନ୍ତୁ।
ଆୱାରନେସ୍ ପ୍ରୋଗ୍ରାମ।
ଗୋଟେ ରାଲି କରିଥିଲେ?
ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ ଏସ୍ଏସ୍ ମ୍ୟାଜିକ୍ ଏକାଡେମୀ ତରଫରୁ। ମୁଁ ଏକୁଟିଆ ନୁହଁ, ତିନି ତିନି ଜଣ ମ୍ୟାଜିସିଆନ ଆଖିରେ ପଟି ବାନ୍ଧିକି ଭୁବନେଶ୍ୱରରେ ଗାଡି ଚଲେଇଥିଲୁ। That two with permission, ମାନେ ଟ୍ରାଫିକ ପରମିଶନରେ କରିଥିଲୁ।
ଆଚ୍ଛା, ରିସ୍କ ହେଇନଥିଲା?
ନା, କିଛି ରିସ୍କ ନାହିଁ।
ସୋ ବହୁତ ସାରା ଜିନିଷ ଯେମିତି ଆପଣ ଯେତେ କ୍ଲୋଜ ଇଏ କରୁଛନ୍ତି, ଲୋକ ଡିମାଣ୍ଡ କରୁଥିବେ ଆମକୁ ଏଇ ଯାଦୁଟା ଦେଖାନ୍ତୁ, ଆମକୁ ସେଇ ଯାଦୁଟା ଦେଖାନ୍ତୁ, କିଛି ନୂଆ ଯଦି ଅଛି ଦେଖାନ୍ତୁ।
ନିଶ୍ଚିନ୍ତ, ମୁଁ ଆମ ପାଖରେ ସବୁବେଳେ ନୂଆ ହିଁ ପାଇବେ।
ସେ ଏଭ୍ରି ଟାଇମ ନିଜକୁ ଆପଣ ଅପଡେଟ୍ କରନ୍ତି?
ଅପଡେଟ୍ କରିବାକୁ ହିଁ ପଡିବ, କାହିଁକି ନା ମୁଁ ଯୋଉ ଜାଗାରେ ଅଛି, ଯୋଉ ପ୍ଲାଟଫର୍ମରେ ଅଛି, ମୁଁ ଗୋଟେ ଫାଇଭ ଷ୍ଟାର ହୋଟେଲରେ ଅଛି, ମେଫେୟାର ହୋଟେଲରେ। ତ ଆପଣ ଆଜି ଖାଇବାକୁ ଯାଇଛନ୍ତି, ମୁଁ ମ୍ୟାଜିକ୍ ଦେଖେଇଛି, 2 ଦିନ ପରେ, 4 ଦିନ ପରେ ଆପଣ ଖାଇବାକୁ ଯିବେ, ସେ ମ୍ୟାଜିକ୍ ଦେଖେଇଲେ ଆପଣଙ୍କ ବୋର୍ ହେଇଯିବେ। ତ ନିଶ୍ଚିତ ଭାବରେ ଅପଡେଟ୍ କରିବାକୁ ପଡେ।
Yes, of course.
ସେଇ ସେମ୍ ମ୍ୟାଜିକ ଟା ପୁଣି ମାସେ ପରେ ରିପିଟ୍ କି 15 ଦିନ ପରେ ରିପିଟ୍ ହୁଏ କି ନାହିଁ?
ଅଲଗା ଅଲଗା ଲୋକଙ୍କ ପାଇଁ ରିପିଟ୍ କରୁ, ବଟ୍ ପ୍ରେଜେଣ୍ଟେସନ ଷ୍ଟାଇଲ ଚେଞ୍ଜ କରିଦଉ, ଲୋକ ଜାଣିପାରିବେନି କି ନା ନୂଆ ମ୍ୟାଜିକ୍ ହେଇଗଲା ଭାବିବେ।
ଓକେ, ସେ ଯୋଉ ଜିନିଷଟି ହଉଛି ଆପଣଙ୍କର ଯୋଉ ଜୀବଜନ୍ତୁଙ୍କ ସହିତ ଫଟୋ ଦେଖିବେ, ସେଗୁଡିକ ମାନେ ସକ୍?
ଆଜ୍ଞା। ହଁ, ନିଶ୍ଚିତ ଭାବରେ ନାଇଁ, ମ୍ୟାଜିକ୍ ନାଇଁ, ବହୁତ ସକ୍ ଅଛି।
ନା ସେଗୁଡିକ ବି ମଧ୍ୟ ମ୍ୟାଜିକରେ ବାହାରିଛି?
ଆଚ୍ଛା, ସେମାନେ ଏତେ ମାନେ ହିଂସ୍ର ଜୀବଜନ୍ତୁ ଆପଣଙ୍କ ପାଖରେ ରହିଛନ୍ତି, ତା ଉପରେ କିଛି ମ୍ୟାଜିକ କରିଦେଇଥିଲେ କି?
ନାଇଁ, ମ୍ୟାଜିକ୍ କରିନଥିଲି। ଆକ୍ଚୁଆଲି ଓନ୍ଲି ଆଫେକ୍ସନ। ଯୋଉମାନେ ରଖିଛନ୍ତି ପେଟ୍, ଏତେ ଆଫେକ୍ସନ ଦେଇକି ରଖିଛନ୍ତି କି ସେମାନେ ପୁରା ହିଂସ୍ର ଜନ୍ତୁ ଆଉ ନାହାନ୍ତି।
ଗୋଟେ ସମୟ ଥିଲା ମ୍ୟାଜିକରେ ଆମେ ଦେଖୁଥିଲୁ ବିଭିନ୍ନ ଡବାରୁ ସେଗୁଡି ମଧ୍ୟ ବାହାରୁଥିଲେ, କେତେବେଳେ ବାଘ ବାହାରୁଥିଲେ, କେତେବେଳେ
ଝିଅ ବାହାରୁଥିଲେ, ଝିଅର ଦି ବଡି ପାର୍ଟ ଅଲଗା ହେଇଯାଉଥିବେ, ତାପରେ ପୁଣି
ନା, ସେଇଟା ତ ଅଲଗା ଅଲଗା ଜିନିଷ, କିନ୍ତୁ ୱାଇଲ୍ଡ ଆର୍ଟ ଆନିମାଲ ଯୋଉ ଆକ୍ଟ ହେଇଛି, ସେଇ ହିସାବରେ ଆମେ କୌଣସି ହିଂସ୍ର ଜନ୍ତୁ ମାନେ ୱାଇଲ୍ଡ ଆନିମାଲକୁ ନେଇ ମ୍ୟାଜିକ୍ କରିପାରିବାନି। ଦେଖୁନାହାନ୍ତି, ସର୍କସରେ ସବୁ ହାତୀ ଅଛି, ପେଟ୍ ଆନିମାଲ ରହିପାରିବେ। ଆଉ ଆପଣଙ୍କର ସେ ଯୋଉ ଇଏ ଗୁଡା ଅଛି, କଣ ବାଘ, ଭାଲୁ, ଏସବୁ ବନ୍ଦ ହେଇଯାଇଛି। ସିଂହ, କୁମ୍ଭୀର ଏସବୁ ବନ୍ଦ ହେଇଯାଇଛି। ଆଉ ତାପରେ ମ୍ୟାଜିକରେ ବି ଆମେ ସାପ ଫାପ ବାହାର କରୁଥିଲୁ, ବଟ୍ ଏବେ ସେସବୁ ବନ୍ଦ ହେଇଯାଇଛି।
ସେସବୁ ଆଲାଉ ନାହିଁ। ପଶୁ ପକ୍ଷୀ ମାନଙ୍କ ପ୍ରତି ଦୟା
ଆଲାଉ ନାହିଁ। ଆପଣ ଚଢେଇ ବି ବାହାର କରିପାରିବେନି, ଯଦି ୱାଇଲ୍ଡ ପାରା ବି ବାହାର କରିପାରିବେନି ଆପଣ।
ଆଗରୁ ସେଇଟା ବାହାରୁଥିଲା।
ମ୍ୟାଜିସିଆନ ମାନେ ବାହାର କରନ୍ତି ତ?
ସେଇଟା ଫରେନ ର ହେଇଥିବ, ମକାଉ ଫକାଉ ହେଇଥିବ, ଆଇଦର ଇଣ୍ଡିଆର ଯଦି ହେଇଥିବ, ଡୋଭ୍ ହେଇଥିବ, ଯୋଉଟା କି ପେଟ୍, ସେଇଟାରେ ଆପଣ ବାହାର କରିପାରିବେ।
ଆଚ୍ଛା, ତାର ବି ରୁଲ ରେଗୁଲେସନ?
ଆଜ୍ଞା, ରୁଲ ରେଗୁଲେସନ ଫଲୋ କରିବାକୁ ପଡିବ, ନହେଲେ କେତେବେଳେ ଆପଣ ମ୍ୟାଜିକ ଶୋ କରିବାକୁ ଯାଇଥିବେ, ଆରେଷ୍ଟ ହେଇକି ଭିତରେ ଥିବେ।
ଭିତରେ ମ୍ୟାଜିକ ଦେଖଉଥିବେ ଭାଇ, ଜେଲ ଭିତରେ।
ଓକେ, ଆମେ କିଛି କାର୍ଡସ ଦେଖୁଛୁ ଆପଣଙ୍କ ପାଖରେ।
ଆଜ୍ଞା।
କଣ ମ୍ୟାଜିକ ଦେଖେଇବେ ବର୍ତ୍ତମାନ?
ଆଣ୍ଡ ମତେ ଲାଗୁଛି ସେଥିରେ କାହାର ଗୋଟେ ଫେସ୍ ଅଛି।
ନାଇଁ, ଆକ୍ଚୁଆଲି କଥା କଣ କି, ଆଜିକା ଡେଟ୍ରେ କହୁଛି, ହ୍ୱାଟ୍ସଆପ୍ ଆଉ ଫେସବୁକ୍ ର ବହୁତ କ୍ରେଜ୍।
ସୋସିଆଲ ମିଡିଆ ବିନା କିଛି କାମ ହବନି।
ହଁ, ବିନା କାମ ହବନି। ସୋ ମୁଁ ଭାବୁଛି ଗୋଟେ ମ୍ୟାଜିକ ଦେଖେଇବି। ସୋ ମୋ ପାଖରେ ତିନିଟା ଫଟୋ ଅଛି। ଦେଖନ୍ତୁ ମ୍ୟାଡାମ, ଅମିତାଭ ବଚ୍ଚନ, ମୁଁ ଏମିତି ଦେଖେଇ ଦଉଛି ଆପଣଙ୍କୁ। ଅମିତାଭ ବଚ୍ଚନ, କାଟ୍ରିନା କୈଫ
କଟ୍ରିନା
ହାଏ ହାଏ।
ଆଣ୍ଡ ମୋଦିଜୀ।
ମୋଦିଜୀ।
ତିନି ଜଣ ବହୁତ ଫେମସ ଅଲଗା ଅଲଗା ସେକ୍ଟରରେ। ସପୋଜ ଆପଣ ଟିନେଜରକୁ କହିବେ କି କାହାକୁ ଚୁଜ୍ କରୁଛୁ, ସେ କହିବ କି ମୁଁ କାଟ୍ରିନା କୈଫ।
କାଟ୍ରିନା।
ଏମିତି ହେଇପାରେ, ବଟ୍ ମୁଁ ଜାଣିନି ଆପଣଙ୍କ ଫିଲିଙ୍ଗସ୍।
ନାଇଁ, କିଛି ଦର୍ଶକ ଆମର ଭାବୁଥିବେ ସେଟା କ୍ୟାଟ୍ରିନା କୈଫ କାହିଁକି, ସନି ଲିଓନି କାହିଁକି ହେଲେନି?
ନାଇଁ।
ସେଟା ମ୍ୟାଜିସିଆନ ଜୀବନଙ୍କ ଇଚ୍ଛା, ସେ ଯାହାକୁ ଭଲ ପାଉଛନ୍ତି ତାଙ୍କର ରଖିଛନ୍ତି।
ସୋ ମ୍ୟାଡାମ, ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି କି ଆପଣ ଯଦି ରିକ୍ୱେଷ୍ଟ ପଠେଇବାକୁ ଚାହିଁବେ,
ଆଚ୍ଛା।
Facebook request.
Facebook request କାହାକୁ ପଠେଇବେ ଆପଣ?
ଦି ଜଣଙ୍କୁ ନା ସମସ୍ତଙ୍କୁ ପଠେଇବି?
ଜଣକୁ ପଠେଇବେ ଆପଣ।
ଜଣଙ୍କୁ?
ଭାବିଚିନ୍ତି କୁହନ୍ତୁ, କାହିଁକି ନା I can not repeat the same tricks again, ଆଉ ରିପିଟ୍ କରିପାରିବିନି। ସୋ ଆପଣ ଭାବିକି କୁହନ୍ତୁ ମତେ।
ଠିକ ଅଛି, ତାହେଲେ ଟପ୍ ଅଫ the India, ମୁଁ ପ୍ରାଇମ ମିନିଷ୍ଟରକୁ କାହିଁକି ନ ପଠେଇବି?
ମୋଦିଜୀଙ୍କୁ।
ମୋଦିଜୀଙ୍କୁ।
ଆଚ୍ଛା।
ମ୍ୟାଡାମ,
ଚାଲାକି କରୁଛ, ଆଗକୁ ରାଜନୀତିରେ ଯିବାର ଅଛି।
ଏକାଥରେ ଏକାଥରେ ଉପର ଲେଭେଲ।
ନାଇଁ, ସେ କଥା ନୁହଁ।
ଆଗକୁ ରାଜନୀତିରେ ଯିବ ବୋଧେ।
ଜଣେ ଆର୍ଟିଷ୍ଟ, ମୁଁ ଭାବୁଥିଲି କି ଆପଣ ଅମିତାଭ ବଚ୍ଚନକୁ ଚୁଜ୍ କରିବେ।
ନାଇଁ, ମୁଁ ଯଦି ମୋଦିଙ୍କ କଥା କହିବି, ସିଏ ତ ଜଣେ କଳା ପ୍ରିୟ ଲୋକ।
ଆଚ୍ଛା, ଠିକ ଅଛି, ଆପଣଙ୍କ କଥା ରହିଲା। ବଟ୍ ଏବେ ବି ମୁଁ ଆପଣଙ୍କୁ ଆଉ ଗୋଟେ ମୌକା ଦେବି, ଯଦି ମାଇଣ୍ଡ ଚେଞ୍ଜ କରିବାକୁ ଚାହିଁବେ ଏବେ କରିପାରିବେ।
ମୋଦିଜୀ।
ଫାଇନାଲ? Full and final?
ହଁ, ଫୁଲ ଆଣ୍ଡ ଫାଇନାଲ।
ଆଚ୍ଛା, ସୋ ଅମିତାଭ ବଚ୍ଚନ, ଜାଣିଥିଲି ଆପଣ ଅମିତାଭ ବଚ୍ଚନକୁ ଚୁଜ୍ କରିବେନି।
ରଙ୍ଗ।
ରଙ୍ଗ, ରାଇଟ୍?
ଓକେ।
ନେକ୍ସଟ ହେଲେ ଆପଣଙ୍କର
କାଟ୍ରିନା କୈଫ।
କାଟ୍ରିନା କୈଫ, ଏଠି ବି ରଙ୍ଗ ଦେଇଥିଲି, ଜାଣିଥିଲି ଆଙ୍କୁ ବି ଆପଣ ଚୁଜ୍ କରିବେନି।
ଓ।
ଲାଷ୍ଟ ରହିଲେ ମୋଦିଜୀ।
ମୋଦିଜୀ।
ରାଇଟ୍?
ରାଇଟ୍। ତମ ମାଇଣ୍ଡ ସେ ରିଡ୍ କରିଦେଲି ମୁଁ।
କାଶ ପରୀକ୍ଷା ବେଳକୁ ସେମିତି ବି ଥାନ୍ତେ।
କରିବା ପାଇଁ ଭଲ ପାଆନ୍ତି? ଏଭ୍ରିଡେ ତ ଶୋସ୍ ଥାଏ ଇଭିନିଂରେ, ବଟ୍
ମର୍ଣ୍ଣିଂ ଟାଇମରେ ଆପଣ ଆପଣଙ୍କର ଟ୍ରିକ୍ସ ଶିଖନ୍ତି, ଶିଖାନ୍ତି?
ସରି, ଆକ୍ଚୁଆଲି ସତ କଥା କହିବି ନା ମିଛ କଥା କହିବି?
ସତ, ଏଇଠି ପୁରା ଧଳା କହୁଛି, ଆପଣ ସତ କହିବାକୁ।
ସତ କଥା କହିବାକୁ ମୁଁ ଲେଟ୍ ନାଇଟ୍ରେ ଶୁଏ ଆଉ ଉଠିବା ବି ମୋର ବହୁତ ଲେଟ୍ ହୁଏ।
ଓକେ, ବିନୋଦିନୀ ଅଛନ୍ତି ଆମ ସହିତ କଟକରୁ। Good morning.
Good morning sir, good morning.
ଆଜ୍ଞା, ଆପଣ ତାସ ଚିହ୍ନିଛନ୍ତି?
ହଁ, ତାସ ଚିହ୍ନିଛି।
ଚିହ୍ନିଛନ୍ତି?
ଚିହ୍ନିଛନ୍ତି ତ?
ତାହେଲେ ଜୀବନ ଭାଇ, ଆପଣ ତାଙ୍କୁ ମ୍ୟାଜିକ ଦେଖେଇବାକୁ ପଡିବ।
ମ୍ୟାଡାମ, ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡାମ, ଆପଣ ତାସ ଚିହ୍ନି ପାରିବେ ଭଲ କି ତ?
ହଁ।
ଆଜ୍ଞା, ଆପଣ ଭାବନ୍ତୁ ମୁଁ ଆପଣଙ୍କୁ ତାସ ପକେଟ ଦେଲି, ଠିକ ଅଛି ମ୍ୟାଡାମ?
ହଁ ଆଜ୍ଞା।
ଆପଣ ଥରେ ସଫଲ କରିଦିଅନ୍ତୁ, ମିଶେଇ ଦିଅନ୍ତୁ ତାସକୁ।
ହଁ।
ମିଶେଇ ସାରିଲେ?
ମିଶେଇଲେ?
ହଁ।
ମାନେ ମନେ ମନେ ସବୁ କରନ୍ତୁ।
ହଁ, ଉପରେ କଣ ତାସ ଅଛି କହିଲେ ମ୍ୟାଡାମ, ଭାବିକି କୁହନ୍ତୁ।
ଉପରେ କିଛି ଦେଖାଯାଉନି ସ୍କ୍ରିନରେ।
ନାଇଁ, ଆପଣ ଭାବିକି କୁହନ୍ତୁ।
ଏଇଟା ଇମାଜିନ କରନ୍ତୁ କି ଆପଣଙ୍କୁ ଗୋଟେ କାର୍ଡ ପୁରା ଥାକ ଦିଆଗଲା ପ୍ୟାକେଟଟେ, ତାକୁ ଆପଣ ମନେ ମନେ ସଫଲ କଲେ, ଆଉ ସଫଲ କଲା ପରେ ପ୍ରଥମ କାର୍ଡଟା କଣ ରହିଲା? ଚିଡିଆ ରହିଲା, ଲାଲ ପାନ ରହିଲା, ଠିକରି ରହିଲା?
କ'ଣ ରହିଲା ମ୍ୟାଡ଼ାମ?
କୁହନ୍ତୁ।
କହିବି?
ଆଜ୍ଞା।
ହଁ।
ଲାଲପାନ।
ଲାଲପାନ ରହିଲା।
ଆଜ୍ଞା।
ଲାଲପାନ କଣ?
ଠିକ ଅଛି।
ଲାଲପାନ କଣ?
1ରୁ 13 ଭିତରେ।
ଲାଲପାନ 10।
10।
ଆଚ୍ଛା।
ଗୋଟେ କାମ କରନ୍ତୁ ମ୍ୟାଡ଼ାମ, ଆଉ ଥରେ ମିଶେଇ ଦିଅନ୍ତୁ, ସବୁ ମିଶେଇ ଦିଅନ୍ତୁ।
ହଁ।
ମିଶେଇଲେ ମ୍ୟାଡ଼ାମ, ମଝିରୁ ଗୋଟେ କାର୍ଡ ଆପଣ ଓଲଟା କରିକି ରଖନ୍ତୁ।
ହଁ। ନା, ମୋ ପାଖରେ ତ କାର୍ଡ କିଛି ନାହିଁ।
ଆପଣ
ନାଇଁ ନାଇଁ, ଆପଣ ଭାବନ୍ତୁ।
ଇମାଜିନ।
ଇମାଜିନ କରନ୍ତୁ, ଇମାଜିନ କରନ୍ତୁ।
ଆଚ୍ଛା, ହଉ।
ମଝିରୁ ଆପଣ ଗୋଟେ କାର୍ଡ ଓଲଟା କରିକି ରଖିବେ, ତଳ ମୁହାଁ କରି ରଖିବେ।
ହଁ।
ରଖିଲେ ମ୍ୟାଡ଼ାମ?
ହଁ।
ଦେଖନ୍ତୁ, ମୋ ପାଖରେ ଗୋଟେ ତାସ ପକେଟ ଅଛି ଆଜ୍ଞା।
ହଁ। ହଁ।
ଆପଣ କହିବେ ମ୍ୟାଡ଼ାମ, ମଝିରୁ ଯୋଉ ତାସଟା ଆପଣ ଓଲଟା କରିଛନ୍ତି କଣ ଅଛି?
ମୁଁ ଜାଣିପାରୁନି।
ମଝିରେ
ନାଇଁ, ଗୋଟେ ଏନି କାର୍ଡ
ଗୋଟେ ଇମାଜିନ କରନ୍ତୁ, ଗୋଟେ ଏନି କାର୍ଡ।
ମାନେ ଆପଣ ଯେମିତି ଏବେ କହିଲେ ପ୍ରଥମ କାର୍ଡଟା ଆପଣଙ୍କର ଲାଲ ପାନ 10, ସେମିତି
ନମ୍ବର କୁହନ୍ତୁ,
ହଁ।
ମଝିରୁ ଆଉ ଥରେ ସଫଲ କରନ୍ତୁ, ଆଉ ଗୋଟେ କାର୍ଡ, ଗୋଟେ ଚିଡିଆ,
ଆଚ୍ଛା।
କାର୍ଡର ନାଁ କୁହନ୍ତୁ। ହଁ,
ସେମିତି ଗୋଟେ ନମ୍ବରଟେ ଭାବିକି ଭାବନ୍ତୁ କି ସେ ତାସ ଭିତରେ ଆପଣ ଓଲଟା କରି ରଖିଲେ, ସେଇଟା କଣ ବୋଲି କୁହନ୍ତୁ, ମନେ ମନେ ଭାବନ୍ତୁ।
କହିପାରୁନି ମୁଁ ଏମିତି।
କିଛି ବି ଗୋଟେ କୁହନ୍ତୁ, ଅନୁମାନ କରି କିଛି ବି ଗୋଟେ କୁହନ୍ତୁ, ଅନୁମାନ ଗୋଟେ କରି କିଛି ବି କୁହନ୍ତୁ।
ଅନୁମାନ।
ଚିଡ଼ିଆ।
ଚିଡ଼ିଆ ନମ୍ବର କେତେ ମ୍ୟାଡ଼ାମ?
ନମ୍ବର କେତେ?
4।
ଚିଡ଼ିଆ 4 ପକ୍କା?
ହଁ।
ମୁଁ ଜାଣିନି ଆପଣ କ'ଣ ପାଇଁ ଚିଡ଼ିଆ 4 କହିଲେ। ମୁଁ ବର୍ତ୍ତମାନ ଦେଖେଇବି ତାସ ପକେଟରେ ଟୋଟାଲ ତାସ ଦେଖନ୍ତୁ।
ହଁ। ହଁ।
ତାସ ପକେଟରେ ଗୋଟେ ତାସ ଆପଣ ଉଲ୍ଟା କରି ରଖିଛନ୍ତି ମ୍ୟାଡ଼ାମ।
ନମ୍ବର 4। ହଁ।
ହଁ,
ହଁ। ହଁ।
ୟେସ୍, ଚିଡ଼ିଆ 4 ଆପଣ ଉଲ୍ଟା କରି ରଖିଥିଲେ, ଆଉ ଚିଡ଼ିଆ 4 ହିଁ ଉଲ୍ଟା ବାହାରିଲା।
ଏଇ ଦେଖନ୍ତୁ ଆପଣଙ୍କ ଇମାଜିନେସନ ଏଇଠି ମ୍ୟାଚ୍ ହେଇଗଲା।
ଆଉ ସେତିକି ନୁହଁ ମ୍ୟାଡ଼ାମ, ମୁଁ ଜାଣିଥିଲି ଆପଣ ଏଇ ତାସ ଚୁଜ୍ କରିବେ। ସବୁ ଗୁଡ଼ା ବ୍ଲୁ କଲର ଅଛି, ଏଇଟା ସ୍ପେଶାଲି ମୁଁ ରେଡ୍ ବି ରଖିଥିଲି, ଦେଖିପାରିବେ।
ଦେଖନ୍ତୁ, ଚିଡିଆ 4 ଆପଣ ସେଠି ଭାବିଲେ, ଏଠି କାର୍ଡ ଭିତରୁ ବାହାରିଲା ଚିଡିଆ 4।
Thank you.
Thank you, thank you Binodini madam, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
Thank you.
ସୋ ଇଏ ତ ଆପଣ ବି ଫୋନ କରିପାରିବେ, କଥା ହେଇପାରିବେ। ଆଣ୍ଡ
ଅରୁଣ ଅଛନ୍ତି ଛତ୍ରପୁରରୁ।
Good morning.
Good morning.
Good morning, good morning sir.
ଆଜ୍ଞା,
ଆଜ୍ଞା, ଅରୁଣ ସାର୍ କଣ କରନ୍ତି?
Good morning sir, ମୁଁ ଗୁଜୁରାଟରେ ରହେ।
ଗୁଜରାଟରେ ରୁହନ୍ତି।
ଗୁଜୁରାଟରେ ରୁହନ୍ତି?
ହଁ, ବର୍ତ୍ତମାନ ମୁଁ ଏବେ ଓଡ଼ିଶାରେ ଛତ୍ରପୁରରେ ଆଜ୍ଞା।
ଆଚ୍ଛା, କଣ ପଚାରିବେ?
ଆଚ୍ଛା,
ହଁ ସାର୍, ଜୀବନ ସାର୍, ପ୍ରଥମେ ନମସ୍କାର।
ନମସ୍କାର ସାର୍।
ଆଉ ସାର୍, ମୁଁ ଗୁଜୁରାଟରେ ଥରେ ମଙ୍ଗଳ ଯାଦୁ ଦେଖିଥିଲି, ଯୋଉ ମଣିଷ ମାନଙ୍କୁ ଗାୟବ କରିଯାଏ, ମତଲବ ଥିବ ତାକୁ ଗାୟବ କରିଦିଅନ୍ତି, ମାନେ ଏଟା ସେ ରିଏଲି ତାକୁ ଗାୟବ କରାଯାଏ ନା କିଛି
ଆଜ୍ଞା,
ଟ୍ରିକ୍ ଥାଏ
ଟେକ୍ନିକ କରାଯାଏ ତା ସହିତ?
ଟ୍ରିକ୍ସ ଥାଏ, ଗାୟବ କରିଦେଲେ ସାର୍ ପୁଣି ଆସିବେ କେମିତି?
ହଁ, ସେଇଆ ତ ଗୋଟେ।
ଆଜ୍ଞା ଆଜ୍ଞା,
ଆଉ।
ସେ, ଇଏ ଗୋଟେ ଆଖିର ଧୋକା ଆପଣ କହିପାରିବେ। ଯେମିତି କହିଲି, it's logic ଆଉ ଟ୍ରିକ୍ସ। ଏତେ ଫାଷ୍ଟ ଫାଷ୍ଟ ସେଇ ସବୁ ଜିନିଷ ହୁଏ ଯେ ଆପଣଙ୍କୁ ଲାଗେ ସେଇଟା ଗୋଟେ କିଛି ଘଟୁଛି ବୋଲି।
ଓକେ, Thank you phone କରିଥିଲେ।
ଧନ୍ୟବାଦ।
ସୋ ଜୀବନ ଭାଇ, ଆଉ କିଛି ମ୍ୟାଜିକ ଦେଖେଇ ହବ?
ହଁ ନିଶ୍ଚିନ୍ତ ଭାବରେ।
କଣ ଦେଖେଇବେ, ଦର୍ଶକଙ୍କୁ ନେଇ ନା ଆମକୁ ନେଇ?
କଣ ଦେଖେଇବେ?
ଆପଣଙ୍କୁ ନେଇକି ଦେଖାଉଛି।
ଓକେ।
ଆଚ୍ଛା, ଓକେ।
ଠିକ ଅଛି, ଏବେ ତାସରେ ଆମେ ମ୍ୟାଜିକ୍ ଦେଖିଥିଲେ, ବଟ୍ ଗୋଟେ କାମ କରିବା, ମ୍ୟାଜିକ୍ ଇମାଜିନେସନ ସମ୍ପର୍କ କେତେ ମୁଁ ଆପଣଙ୍କୁ ଦେଖାଉଛି।
ହୁଁ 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 ଓକେ।
ଆଚ୍ଛା।
ଆପଣ ଥଟ୍, ଆପଣ ଚିନ୍ତା କରିବେ।
ହୁଁ
ସପୋଜ ଆପଣ ଭାବନ୍ତୁ ତାସ ପକେଟରେ ସବୁ ତାସ ଥିଲା, ଆପଣ ଭାବନ୍ତୁ କି ତାସ ପକେଟରେ କିଛି ନାହିଁ, ସବୁ ବ୍ଲାଙ୍କ ଭାବନ୍ତୁ।
ହୁଁ ଓକେ, ସବୁ ବ୍ଲାଙ୍କ।
ବ୍ଲାଙ୍କ ମାନେ ହ୍ୱାଇଟ୍ କାର୍ଡ। ଆକ୍ଚୁଆଲି ଆପଣ ଯଦି ଭାବିବେ ସବୁ ଗୁଡ଼ା ସେମିତି ହିଁ ହେଇଯିବ।
ଆରେ
ଉତେରି
Both side, both side. Okay, suppose ଆପଣ ଚିନ୍ତା କରନ୍ତୁ ନାଇଁ ନାଇଁ ତାସ ଖେଳିବା, ତାସ ଦରକାର।
ତାସ ତ ତାସରେ ପ୍ରିଣ୍ଟ ରହିବା ଦରକାର ନା।
ଓକେ ଓକେ ଓକେ, ହଁ ପ୍ରିଣ୍ଟ ଆସିଗଲା ଆଜ୍ଞା। ଆପଣ ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ତାସ ପ୍ରିଣ୍ଟ ଆସିଗଲା।
ଆରେ,
ଉତେରି।
ବୋଥ୍ ସାଇଡ୍ ଦେଖିପାରିବେ। ନାଇଁ ନାଇଁ, ସେମିତି ନୁହଁ ମ୍ୟାଡ଼ାମ, ଆପଣ ମାଇଣ୍ଡ ବ୍ଲାଙ୍କ କରିଦିଅନ୍ତୁ। ଯଦି ଆପଣ କହିବେ ଫୁଙ୍କିବି ଆଉ ସବୁ କାର୍ଡ ପୁଣି ଏଗେନ୍ ବ୍ଲାଙ୍କ ହେଇଯିବ। Yes, all card became blank, କିଛି ପ୍ରିଣ୍ଟ ନାହିଁ। ବୋଥ୍ ସାଇଡ୍ ଦେଖିପାରିବେ, ଏପଟ ସେପଟ। Thank you
Thank you very much. ଇଏ ତ ବହୁତ ଅସମ ଥିଲା।
ଏମିତି କେତେ ତାଳି ସାଉଁଟୁଥିବେ, କେତେ ବି ମାନେ ଭାବୁଛି।
ଗୋଟେ ସରପ୍ରାଇଜ କଲର ଅଛନ୍ତି ଆମ ସହିତ। Good morning.
Good morning.
Hello,
Hello.
Hello, good morning.
good morning.
ଆଜ୍ଞା,
Abhimanyu Mishra, Jajpur sir.
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
Okay,
ଜୀବନ ବାବୁ, Subhashish.
sir. ନମସ୍କାର ସାର୍, କୁହନ୍ତୁ।
ଅଭିମନ୍ୟୁ ମିଶ୍ର, ଯାଜପୁର ପିସା କହୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ଆଶୀର୍ବାଦ କରୁଛୁ ରମାକାନ୍ତ ମିଶ୍ର।
ଆଜ୍ଞା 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 ଆଜ୍ଞା,
ଆଉ ଗୁଡା ଦେଖିକି ଭଲ ଲାଗିଲା।
ହଁ ହଁ ଆଜ୍ଞା।
ଆଉ ନମ୍ବରଟା ମୋର ଟିକେ ନେଇଯିବେ, ମୁଁ ଦିଟା କ୍ଲୁ ଦେବି।
ଆଚ୍ଛା
ଦି ତିନିଟା କ୍ଲୁ ଦେବି। ମୁଁ ଗୋଟେ ଯାଦୁଗର ସହିତ ଥିଲି।
ଆଚ୍ଛା, ଗୁଡ୍ ଗୁଡ୍।
ମୁଁ ରିଟାୟାର୍ଡ ହେଡମାଷ୍ଟର ଅଭିମନ୍ୟୁ ପିସା।
ଆଜ୍ଞା
ସାବି ନାନୀ ଝିଅ।
ଆଜ୍ଞା, ହଁ ଜାଣିଲି।
ଆଚ୍ଛା, ମୋ ନମ୍ବରଟା ପାଇବେ ତ କଥା?
ହଁ ମୁଁ ପାଇଯିବି ଆଜ୍ଞା, ପାଇଯିବି।
ଆଜ୍ଞା,
ଆଜ୍ଞା, ମୁଁ ତ ବହୁତ ଦିନ ଅପେକ୍ଷା କରିଥିଲି, କଥା ହେବି, ତିନିଟା କ୍ଲୁ ଦେବି।
ହଁ, ମୁଁ ଆପଣଙ୍କୁ କଲ୍ କରିବି ଆଜ୍ଞା।
Hello.
thank you, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you, ବହୁତ ବହୁତ ଧନ୍ୟବାଦ।
ସୋ ସେତେବେଳେ କହୁଥିଲେ ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି ଆଣ୍ଡ ରୋଷେଇବାସ କରନ୍ତି?
ନାଇଁ, ରୋଷେଇବାସ ମୁଁ କହିଦେଇଛି ମିସେସକୁ କି ମୁଁ ମୋର ଜାତକରେ ଅଛି, ରୋଷେଇ କଲେ ଚେଙ୍କା ନାଗିଯିବ, ମୁଁ ରୋଷେଇ ଘରକୁ ପଶେନି।
ଏଇଟା ମିଛ କହିକି ବଞ୍ଚେଇଛନ୍ତି ଆପଣ।
ଆଜ୍ଞା।
ଆଚ୍ଛା, ଆଜି ଧରା ପଡିଯିବ ନା?
ଆଜି ଦେଖୁଥିବେ ଘରେ।
ଆଜି ତ ଦେଖୁଥିବେ ନା?
ଠିକ, ଠିକ।
ଆଚ୍ଛା, ଏମିତି କେତେବେଳେ ହେଇଛି ୱାଇଫ ଆସି କହିଥିବେ, ଶୁଣ, ଆଜି ଇଚ୍ଛା ହଉନି, ଆଜି ମ୍ୟାଜିକରେ ଗୋଟେ କଣ ଖାଇବା ମଗେଇ ଦିଅ?
ହଁ, ମ୍ୟାଜିକରେ ମଗେଇ ଦିଏ। ଆଉ ଆକ୍ଚୁଆଲି ମୋଠୁ ବେଶୀ ବଡ ମ୍ୟାଜିସିଆନ ମୋ ୱାଇଫ।
କେମିତି?
ଏବେ ମୋ ପର୍ସ ଦେଖୁଥିବେ ଥିବ ଫୁଲ ହେଇକି, କିଛି ସମୟ ପରେ ଦେଖିବେ ନଥିବ।
ସେଇଟା ହିଁ ମ୍ୟାଜିକ।
ରିଅଲ ମ୍ୟାଜିକ ଆମେ ଯାହାକୁ।
ଆଜ୍ଞା।
ଓକେ, ଏତେ ଜାଗାରେ ଆପଣ ପ୍ରୋଗ୍ରାମସ କରିଛନ୍ତି, କୋଉ ଜାଗାର ମାନେ ଅଡିଏନ୍ସ ବହୁତ ଭଲ ଲାଗିଛନ୍ତି, ସେ ଜାଗା ଆପଣଙ୍କୁ ବହୁତ ବଢିଆ ଲାଗିଛି ପ୍ରୋଗ୍ରାମ କରିସାରିଲା ପରେ?
ମ୍ୟାଡାମ, ସବୁ ଜାଗାରେ ଅଡିଏନ୍ସ ମତେ ବହୁତ ଲଭଲି ଅଡିଏନ୍ସ ମିଳନ୍ତି। ଆକ୍ଚୁଆଲି ସେଇଟା ଡିପେଣ୍ଡ କରେ ଦେଖେଇବା ଲୋକମାନଙ୍କ ମନ ଜାଣିକି ଆପଣ ଶୋ ଦେଖେଇବାର ଅଛି। ଯଦି ଏଇ ସବୁ ଜିନିଷ ଆପଣ ଗାଁରେ ଯାଇକି ଦେଖେଇବେ, ରୁରାଲ ଏରିଆରେ ଦେଖେଇବେ, ସେଠି କେହି ବୁଝିବେନି ଏ ଜିନିଷ। ସେଠି ଯାହା ଦରକାର, ପାରା ବାହାର କରିବେ, ସାପ ବାହାର କରିବେ, ମଣିଷ ଉଡେଇଦେବେ, ଶୂନ୍ୟରେ ଉଡେଇବେ, ଏ ଜିନିଷ ସେଠି ଚାଲିବ। ତ ମୁଁ ଫାଷ୍ଟ ଦେଖେ ତାଙ୍କ ନିଡ୍ କଣ ଅଛି, ସେମାନଙ୍କର ମେଣ୍ଟାଲିଟି କଣ, କଣ ଦେଖିବାକୁ ଚାହୁଁଛନ୍ତି, ସେଇ ତାକୁ ବେସ୍ କରିକି ମୁଁ magic ଦେଖାଏ।
କୋଉ ଏରିଆକୁ ଯାଉଛନ୍ତି ସେଇଟା ବି ଆପଣ
ସେଇ
ବଟ୍ ଏବେ ତ ଆମ ସହିତ ଯେମିତି ବିନୋଦିନୀ ରହିଲେ ଫୋନ କଲରେ।
ଆଜ୍ଞା।
ଆଣ୍ଡ ସିଏ କେମିତି ଚିଡ଼ିଆ ଚେୟାର ଭାବିଥିଲେ ବୋଲି ଆପଣ ଜାଣିଥିଲେ କେମିତି?
ସାର୍, ସେଇ ଏଇ ତ ଥିଙ୍କିଂ, ମାନେ ମାଇଣ୍ଡ ପାୱାର ମ୍ୟାଜିକ ଏଗୁଡ଼ା। ଫୁଲ ଡିପେଣ୍ଡ ଅନ୍ ସାଇକୋଲୋଜି। ଜାଣି ହେବ ଆପଣ କଣ ଭାବୁଛନ୍ତି, ମୁଁ କହିପାରିବି।
ଆଚ୍ଛା, ବର୍ତ୍ତମାନ କଣ ଭାବୁଛନ୍ତି କହିଲେ?
ନାଇଁ, କହିଲେ ଅସୁବିଧା ହବ ମ୍ୟାଡାମ। କଣ ଭାବୁଛନ୍ତି?
ଆମେ କିଛି ଭାବିବାନି।
ନାଇଁ, ଆପଣ ଭାବନ୍ତୁନି, ଧରା ପଡିଯିବେ। Hide your secret.
ବହୁତ ସାରା ଆମେ ଦେଖୁ ଗୋଟେ ଗୋଟେ ଜାଗାରେ ପିଲାମାନଙ୍କର ବହୁତ ଇଚ୍ଛା ଥିବ ଏସବୁ ଉପରେ ପଢିବା ପାଇଁ, ଜାଣିବା ପାଇଁ। ସୋ କିଛି କିଛି ବୁକ୍ସ ବି ଥାଏ ମ୍ୟାଜିକ ଶିଖିବା ପାଇଁ, ଆଉ ସେମାନେ ସାଙ୍ଗମାନଙ୍କ ପାଖରେ ଯାଇକି ଦେଖାନ୍ତି ସେ ସବୁ ଟ୍ରିକ୍ସ ଗୁଡ଼ିକ ଦେଖାନ୍ତି।
ଟ୍ରିକ୍ସ ଗୁଡ଼ିକ ଦେଖାନ୍ତି।
ସବୁଠୁ ବେଶୀ ବହି ଅଛି ମ୍ୟାଜିକାଲ ସାଇନ୍ସର। ମାନେ ଯେତେ ଆପଣ ନଭେଲ ପଢନ୍ତୁ, ଇଏ ପଢନ୍ତୁ, ଯାହା ବି ପଢନ୍ତୁ, ସବୁଠୁ ବେଶୀ ବହି ଅଛି ମ୍ୟାଜିକାଲ ସାଇନ୍ସର। ମାନେ ଏଠି ଇଣ୍ଡିଆରେ ପ୍ରାୟ ଆଭେଲେବଲ ହୁଏନି, ସବୁ ଫରେନରେ ମିଳିବ। ବଟ୍ ଆଜିକାଲି ତ ପିଲାମାନେ ୟୁଟ୍ୟୁବରୁ ଶିଖୁଛନ୍ତି। ବଟ୍ ମୁଁ ଉପଦେଶ ଦେବି ପିଲାମାନଙ୍କ ପାଇଁ, ୟୁଟ୍ୟୁବରୁ ମ୍ୟାଜିକ ଶିଖନ୍ତୁନି, କାହିଁକିନା ସବୁ ଗୁଡା ପରଫେକ୍ସନ ମ୍ୟାଜିକ ନଥାଏ। ଯୋଉମାନେ ଏମିତି ନର୍ମାଲି ଶିଖିଲେ, ତାକୁ ୟୁଟ୍ୟୁବରେ ଛାଡ଼ିଦେଲେ, ଅପଲୋଡ କରିଦେଲେ, ବଟ୍ ସେଠୁ ଆପଣ ପରଫେକ୍ସନ ପାଇବେନି। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଗୋଟେ ଭଲ ଗୁରୁ ଦରକାର। ମୁଁ କହୁନି ଆମ ପାଖକୁ ଆସନ୍ତୁ, ବଟ୍ ଭଲ ଗୁରୁକୁ ଫଲୋ କରିକି ଶିଖନ୍ତୁ, ତାହେଲେ ଆପଣ ଭଲ ଠିକ ଜାଗାରେ
ଠିକ ଜାଗାରେ ପହଞ୍ଚି ପାରିବେ, ତାଙ୍କ କ୍ୟାରିୟରକୁ ବୁମ୍ କରିପାରିବେ।
ତ ଯଦି ଚାହୁଁଛନ୍ତି ପ୍ରଫେସନାଲି ଆଣ୍ଡ ପୁରା ପରଫେକ୍ଟ ଶିଖିବା
ପରଫେକ୍ଟ, ହଁ ଆଜ୍ଞା, ପ୍ରଫେସନାଲ ମ୍ୟାଜିସିଆନ ଅଣ୍ଡରରେ ଗାଇଡେନ୍ସରେ ଶିଖିବାକୁ ପଡିବ।
ବିଲକୁଲ। ଜୀବନ ଭାଇ, କିନ୍ତୁ ସମୟ ଯେହେତୁ ହେଲାଣି, ଯଦି ଚୁମ୍ବକରେ ଆମ ଦର୍ଶକଙ୍କୁ କିଛି ଶିଖେଇ ପାରିବେ, ଯେହେତୁ ଆପଣ ଫେସବୁକରେ ମଧ୍ୟ କିଛି ଟ୍ରିକ୍, ୱାର୍ଡର ବା କୌଣସି ଟ୍ରିକ୍ ଶିଖେଇ ହବ କି?
ଛୋଟ ଟ୍ରିକ୍ କିଛି?
ବେଟର ମୁଁ ସଜେଷ୍ଟ କରିବି କି ସେଇ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ମୁଁ ସେଠି ଲାଇଭ୍ ଭିଡିଓ ଦେଖାଉଛି ଆଉ ସେଇଠୁ ହିଁ ଶିଖିବେ।
ସେଇଠୁ।
ମ୍ୟାଜିସିଆନ ଜୀବନ ମିଶ୍ର ନାଁରେ ଆପଣ ପାଇଯିବେ, JIBAN ଜୀବନ ଆଜ୍ଞା।
So thank you very much. ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ, ବହୁତ କଥା କହିଲେ ଏବଂ ବହୁତ ମ୍ୟାଜିକ୍ ଦେଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ନ୍ୟୁଜ୍ 7 ପରିବାର ତରଫରୁ, ଓଡ଼ିଶାର ଦର୍ଶକମାନଙ୍କ ତରଫରୁ। Thank you.
ଏବଂ ଏମିତି ମ୍ୟାଜିକ ଦେଖାଉଥାନ୍ତୁ, ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ।
Thank.